ଦେଖନ୍ତୁ, ଏଇଟା ହେଉଛି ଆମର କ୍ଲାସ୍ 10 ଜ୍ୟାମିତି ବହିରେ ବୃତ୍ତକୁ ବେସ୍ କରିକି କିଛି MCQ question, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଆମର କମିଂ ଏକ୍ଜାମିନେସନରେ ୟା ମଧ୍ୟରେ ଗୋଟେ କ୍ୱେଶ୍ଚନ୍ ଆସିପାରେ। ତେଣୁକରି ଆପଣମାନେ ଟ୍ରିକ୍ସ ଶିଖନ୍ତୁ, ଯେଉଁ ଟ୍ରିକ୍ସ ମାଧ୍ୟମରେ ଯେକୌଣସି ବୃତ୍ତ ଉପରେ MCQ question ଆସିଲେ ଆପଣମାନେ ସହଜରେ ତାକୁ ଆଟେମ୍ପ୍ଟ ନେଇପାରିବେ। Hi guys, this is Habibur sir from Math Classes. Once again, welcome to all of you on your favourite channel, Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆମେ ଆଜି ସର୍କଲକୁ ବେସ୍ କରିକି କିଛି MCQ question ଉପରେ ଆମେ ଫୋକସ୍ କରିବୁ। ଏହାର ସଲ୍ୟୁସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଯେ ଏହି ଚ୍ୟାନେଲରେ କେବଳ ମ୍ୟାଥ୍, ଜିଓମେଟ୍ରି, ଟ୍ରିଗୋନୋମେଟ୍ରି ଏଟା ଅପଲୋଡ଼ କରାଯାଉ ନାହିଁ। ଏଥିରେ କ୍ଲାସ୍ 10ର, କ୍ଲାସ୍ 9ର, +2 ପାଇଁ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ ଗ୍ରାମାର ମଧ୍ୟ ଅପଲୋଡ଼ କରାଯାଇଛି। ଯଦି ଆପଣଙ୍କୁ ଯେକୌଣସି କ୍ଲାସ୍ର ଗ୍ରାମାର ଦରକାର, ଯଦି ଆପଣ କ୍ଲାସ୍ 10ର ଗ୍ରାମାର ଚାହୁଁଛନ୍ତି, ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "Class 10 English grammar by Habibur sir"। ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଖୋଲିଯିବ ଏବଂ ସେଠାରେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଚାପ୍ଟର ୱାଇଜ୍ ଆପଣ ସେ ଗ୍ରାମାର ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଲେଖାଯାଇଛି, ABCD ସାମାନ୍ତରିକ ଚିତ୍ର ବୃତ୍ତାନ୍ତର୍ଲିଖିତ। ତାମାନେ ABCD ଗୋଟେ ସାମାନ୍ତରିକ ଚିତ୍ର ଅଛି, ବୃତ୍ତାନ୍ତର୍ଲିଖିତ। ବୃତ୍ତାନ୍ତର୍ଲିଖିତ ମାନେ ହେଉଛି ବୃତ୍ତ ଭିତରେ ଏଇ ସାମାନ୍ତରିକ ଚିତ୍ରଟି ଅନ୍ତର୍ଲିଖିତ ହେଇଛି। ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ କରିବୁ ନା ଗୋଟେ ବୃତ୍ତ ଅଙ୍କନ କରିବୁ। ଦେଖନ୍ତୁ, ଏଇଟା ହେଲା ମୋର ଗୋଟେ ବୃତ୍ତ। ଏ ବୃତ୍ତ ଭିତରେ ABCD ଗୋଟେ ସାମାନ୍ତରିକ ଚିତ୍ର ମୁଁ ଡ୍ର କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ସାମାନ୍ତରିକ ଚିତ୍ର। ଏମିତି କରିକି ଆପଣ କ'ଣ କରିବେ? ଗୋଟେ ସାମାନ୍ତରିକ ଚିତ୍ର ଡ୍ର କରିଦେବେ। ତାର ନାମ କ'ଣ ଦେବେ ନା ABCD। ତାମାନେ ଏ, ଏଟା ହେଲା ବି, ଏଟା ହେଲା ସି, ଏଇଟା ହେଲା ଆମର ଡି। ଏଠି କ୍ୱେଶ୍ଚନ କହୁଛି MA ର ପରିମାଣ କେତେ? ତାମାନେ ଏଇ କୋଣର ପରିମାଣ ସେ ମାଗୁଛି। ତାମାନେ ଏଇ କୋଣର ପରିମାଣ କେମିତି ବାହାରିବ? ଦେଖନ୍ତୁ, ଅପସନରେ ଲେଖାଯାଇଛି less than 90, equal to 90, greater than 90, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାମାନେ ଏଇ ଅପସନ ମଧ୍ୟରୁ ଆମର କୋଉ ଅପସନଟି ମୋଷ୍ଟ ଆପ୍ରୋପ୍ରିଏଟ୍, ଆମେ ତାକୁ ଚୁଜ୍ କରିବୁ। ଦେଖନ୍ତୁ, ଏଇଠି ଆମେ ଦେଖିବୁ ଯେ ଏଇଟା ହେଉଛି ଗୋଟେ ବୃତ୍ତ। ଏ ବୃତ୍ତ ଭିତରେ ଆମର ABCD ଗୋଟେ ସାମାନ୍ତରିକ ଚିତ୍ର ଅନ୍ତର୍ଲିଖିତ ହେଇଛି। ଆମେ ବୃତ୍ତର ଥିଓରମରେ ଆମେ ଜାଣିଛୁ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ଯେହେତୁ ଏଇଟା ହେଉଛି ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଏଟା ସାମାନ୍ତରିକ ଚିତ୍ର ଥାଉ, ଯେହେତୁ ଏଇଟା ହେଉଛି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ୟାର ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ଏ କୋଣ ଆଉ ସି କୋଣ, ଏଇଟା ହେଉଛି ପରସ୍ପର ବିପରୀତ କୋଣ। ଯଦି ଏ ଆଉ ସି ପରସ୍ପର ବିପରୀତ କୋଣ, ତାମାନେ ଏ ଆଉ ସି ଏ ଦୁଇଟା କୋଣର ପରିମାଣ ମିଶିକି ମୋର କେତେ ହେବ ନା 180। ତାମାନେ MA plus MC, ଏ ଦୁଇଟା ମିଶି କେତେ ନା 180। ଯଦି MA plus MC ମିଶିକି ମୋର 180 ହେଇଯାଏ, ଏଠି କ୍ୱେଶ୍ଚନ ଲେଖା ହେଇଛି ABCD ସାମାନ୍ତରିକ ଚିତ୍ର। ତାମାନେ ABCD କ'ଣ ଅଛି ମୋର? ସାମାନ୍ତରିକ ଚିତ୍ର। ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ଯଦି ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ, ତାମାନେ MA is equal to MC ହେବ। MA is equal to MC, କାହିଁକି ନା ଏଇଟା ହେଉଛି ମୋର ସାମାନ୍ତରିକ ଚିତ୍ର। ଯଦି MA is equal to MC ହୁଏ, ଯେହେତୁ MA ର ପରିମାଣ ମୋତେ ମାଗୁଛି, ମୁଁ ଏଠି କ'ଣ କରିବି? MA କୁ ମୁଁ ସେମିତି MA ଲେଖିବି, MA ଲେଖିବି। ତାପରେ MC ଜାଗାରେ, MC କାହା ସହିତ ସମାନ ନା ଏ ସହିତ ସମାନ। ତାମାନେ ସି ଜାଗାରେ ମୁଁ କ'ଣ କରିବି ନା M ପୁଣି ଏ ଲେଖିଦେବି। କେତେ ହେଲା ମୋର? 180, 180। ତାମାନେ MA plus MA କେତେ ହେଲା ମୋର? 2MA। 2MA ହେଉଛି କେତେ ନା 180। ଯଦି 2MA 180, ଏ 2କୁ 180ରେ କାଟିଦିଅ, 2 9 18, 2 0 0। ତାମାନେ MA ହେଲା କେତେ ମୋର? 90। ଏଠାରେ ମୋର ଏ ର ପରିମାଣ କେତେ ବାହାରିଲା ନା 90। ଏଠି ମାଗୁଥିଲା MA ର ପରିମାଣ କେତେ। ଦେଖନ୍ତୁ, ଏଇ ଅପସନରେ 90 କୋଉଠି ଅଛି? ଲେସ୍ ଦେନ୍ 90, ଗୋଟେ ହେଉଛି ଇକ୍ୱାଲ୍ ଟୁ 90, ଗୋଟେ ହେଉଛି ମୋର୍ ଦେନ୍ 90। ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଯେହେତୁ ଏଠାରେ ଆମର ଆନ୍ସର ବାହାରିଲା 90, ତାମାନେ 90 ଅପସନ୍ କୋଉଠି ଅଛି ନା ବିରେ ଅଛି। ତାମାନେ ଏଇଟା ହେଉଛି ମୋର କରେକ୍ଟ ଅପସନ୍। ତାମାନେ ବି ଅପସନକୁ ଆପଣ କ'ଣ କରିବେ ନା ଚୁଜ୍ କରିବେ। ଏହିପରି ଭାବରେ ଆପଣ କ୍ୱେଶ୍ଚନ୍ ପଢ଼ିକି ଯଦି ଚିତ୍ର ଥିବ ତାହେଲେ ଭଲ କଥା, ଯଦି ଚିତ୍ର ନଥିବ ତାହେଲେ ଆପଣ ପାଖରେ ଛୋଟ ଗୋଟେ ଚିତ୍ର ଅଙ୍କନ କରିକି ଏମିତି ରଫ୍ରେ ଆପଣ କାଲକୁଲେସନ୍ କରିପାରିବେ। ଏଇଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ଦୁଇଟି ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଆର୍ ଏକକ ଓ ଆର୍ ଏକକ ହେଲେ ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ତାମାନେ ଦୁଇଟା ଅଣଛେଦୀ ବୃତ୍ତ ଦିଆଯାଇଛି। ଅଣଛେଦୀ ବୃତ୍ତ ମାନେ କ'ଣ? ଦେଖନ୍ତୁ, ବୃତ୍ତ ହେଉଛି ଭିନ୍ନ ଭିନ୍ନ ପ୍ରକାର। ଦେଖନ୍ତୁ, ଏଇଟା ହେଲା ଗୋଟେ ବୃତ୍ତ ଆଉ ଏଇଟା ଆଉ ଗୋଟେ ବୃତ୍ତ। ଏ ଦୁଇଟା ବୃତ୍ତ ପରସ୍ପର କ'ଣ କରୁଛନ୍ତି ନା ସ୍ପର୍ଶ କରୁଛନ୍ତି। ଏ ଦୁଇଟା ବୃତ୍ତକୁ ଆମେ କ'ଣ କହୁଛୁ ନା ବହିର୍ସ୍ପର୍ଶୀ ବୃତ୍ତ। ସେହିପରି ଦେଖନ୍ତୁ, ଏଇଟା ଗୋଟେ ବୃତ୍ତ। ଏ ବୃତ୍ତ ଭିତରେ ଆମେ ଆଉ ଗୋଟେ ବୃତ୍ତ ଅଙ୍କନ କରିବୁ। ତାମାନେ ଏ ବୃତ୍ତକୁ ଏ ବୃତ୍ତ କ'ଣ କଲା? ସ୍ପର୍ଶ କଲା। ଏଇଟା ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତ। ଆଉ ସେମିତି ଦେଖନ୍ତୁ, ବୃତ୍ତ ହେଉଛି, ଏଇଟା ହେଲା ଗୋଟେ ବୃତ୍ତ ଆଉ ଏଇଟା ହେଲା ମୋର ଗୋଟେ ବୃତ୍ତ। ତାମାନେ ଏ ବୃତ୍ତ, ଏ ବୃତ୍ତ ଏଇଟା ପରସ୍ପରକୁ ଛେଦ କରୁଛନ୍ତି। ତାମାନେ ଏଇଟା ହେଲା ଆମର ପରସ୍ପର ଛେଦୀ ବୃତ୍ତ। ଆଉ ଏଇଟା ହେଲା ଗୋଟେ ବୃତ୍ତ ଆଉ ଏଇଟା ହେଲା ମୋର ଆଉ ଗୋଟେ ବୃତ୍ତ।
ଦେଖନ୍ତୁ, ଏ ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି। ଯଦି ଏ ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି, ତାମାନେ ଏ ଦୁଇଟା ବୃତ୍ତକୁ ଆମେ କ'ଣ କହିବୁ ନା ଅଣଛେଦୀ ବୃତ୍ତ। ତାମାନେ ବୃତ୍ତର ଭିନ୍ନ ଭିନ୍ନ ରୂପ ସବୁ ରହିଛି। ଆପଣମାନେ, ମୁଁ ଆଗରୁ କହିଥିଲି, ଆପଣମାନେ ସବୁବେଳେ କନସେପ୍ଟ କ୍ଲିୟର କରିକି ପଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି କନସେପ୍ଟ କ୍ଲିୟର ହେଇଯାଏ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ଯଦି ବୁଲେଇ ଦେବ, ତାହେଲେ ଆପଣ ଆଟେମ୍ପ୍ଟ ନେଇପାରିବେ। ମ୍ୟାଥରେ କିମ୍ବା ଇଂଲିଶରେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ଯେଉଁ କ୍ୱେଶ୍ଚନଟା ମୁଁ ଏଠି ସଲ୍ଭ କରିକି ଦେଖେଇଲି, ଏଇ କ୍ୱେଶ୍ଚନ୍ ହିଁ ପଡ଼ିବ। ଏଠି କ'ଣ କରିବ ନା କ୍ୱେଶ୍ଚନ୍ ଟିକେ ଚେଞ୍ଜ କରିଦେବ। ଯେମିତି ABCD ଏଠି ସାମନ୍ତରିକ ଚିତ୍ର ଲେଖାଯାଇଛି, ସେଠି ଚେଞ୍ଜ କରିଦେବ ଯେ ABCD ଗୋଟେ ରମ୍ବସ୍ କି ABCD ଗୋଟେ ଆୟତ ଚିତ୍ର, ଏମିତି ସେ ଚେଞ୍ଜ କରିଦେବ। ଯଦି ମୋର କନସେପ୍ଟ କ୍ଲିୟର ଥିବ, ତାହେଲେ ଯାହା ବି କରୁ, ତାହେଲେ ମୁଁ ଆଟେମ୍ପ୍ଟ ନେଇପାରିବି। ତେଣୁକରି ସବୁବେଳେ ମନସ୍ଥ କରନ୍ତୁ ଯେ କନସେପ୍ଟ କ୍ଲିୟର କରିକି ମୁଁ ପଢ଼ିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏ କ୍ୱେଶ୍ଚନରେ କହିଥିଲା ଯେ ଦୁଇଟି ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ହେଉଛି ଆର୍ ଏକକ, ସାନ ଆର୍ ଏକକ। ଏଇଟା ହେଉଛି ମୋର ଗୋଟେ ବୃତ୍ତ, ତାପରେ ଏଇଟା ହେଉଛି ଆଉ ଗୋଟେ ମୋର ବୃତ୍ତ। ଏଇଟା ହେଉଛି ଏ ବୃତ୍ତର କେନ୍ଦ୍ର ଆଉ ଏଇଟା ହେଉଛି ଏ ବୃତ୍ତର କେନ୍ଦ୍ର। ତାମାନେ ଏଠି କ୍ୱେଶ୍ଚନ କହୁଛି ଏ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍, ଏ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର୍, ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ତାମାନେ ଏଇ ଯେଉଁ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଆମେ ବାହାର କରିବୁ। ଦେଖନ୍ତୁ, ଏଇଠୁ ଏତିକି ଏଇଟା ହେଉଛି ମୋର କ୍ୟାପିଟାଲ ଆର୍, ଏଇଠୁ ଏତିକି ଏଇଟା ହେଉଛି ମୋର ସ୍ମଲ୍ ଆର୍। ଯଦି ଏଇଠୁ ଏତିକିର ମୁଁ ଦୂରତା ବାହାର କରିବି, ତାହେଲେ ଏଇଠି କ'ଣ କ'ଣ ଆସିବ? ଆର୍ ପ୍ଲସ୍ ଆର୍, ଏଇଟା ତ ମୋର ଆସିବ। ଆର୍ ପ୍ଲସ୍ ଆର୍ ସହିତ ଏଇ ଯେଉଁ ପାର୍ଟଟା ରହିଗଲା, ଏ ପାର୍ଟଟା ମୋର ପ୍ଲସ୍ ହେବ। ଏଇ ପାର୍ଟଟା ଯଦି 1 ହଉ କି 2 ହଉ କି 3 ହଉ କି 4 ହଉ, ଯାହା ବି ହଉ, ଏଇଠି ପ୍ଲସ୍ ହେଇଗଲେ ତାମାନେ ଏଇଠୁ ଏତିକିର ଡିଷ୍ଟାନ୍ସଟା କ'ଣ ହବ ନା ଆର୍ ପ୍ଲସ୍ ଆର୍ ରୁ ଏଇଟା କ'ଣ ହବ ନା ବଡ଼ ହବ। ଯେହେତୁ ଏଠାରେ ପଚାରିଛି ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ, ଦେଖନ୍ତୁ ଏଇଠି ଅପସନରେ କ'ଣ ଲେଖାଯାଇଛି? ଆର୍ ପ୍ଲସ୍ ଆର୍। ଇଏ ଆର୍ ପ୍ଲସ୍ ଆର୍ କେତେବେଳେ ହୁଅନ୍ତା? ଯଦି ଦୁଇଟା ବୃତ୍ତ ଆମର ବହିର୍ସ୍ପର୍ଶୀ ହେଇଥାନ୍ତା। ଯେହେତୁ ଅଣଛେଦୀ, ତାମାନେ ଏଠି କିଛି ଗେପ୍ ରହିଛି। ଯଦି ଏଠି କିଛି ଗେପ୍ ରହିଛି, ତାମାନେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଇଏ ଆର୍ ପ୍ଲସ୍ ଆର୍ ହବ ନାହିଁ। ତାମାନେ ଇଏ ଅପସନଟା ଆମର ଭୁଲ ଅଛି। ଆର୍ ମାଇନସ୍ ଆର୍, ତାମାନେ ଏ ଆର୍ ରୁ ଏ ଆର୍ କୁ ମାଇନସ୍ କରିଦେବୁ, ଏଟା ବି ଠିକ୍ ନୁହେଁ। ଦେଖନ୍ତୁ, ଏ ସି ରେ ଲେଖା ହେଇଛି ଗ୍ରେଟର ଦେନ୍ ଆର୍ ପ୍ଲସ୍ ଆର୍, ତାମାନେ ଆର୍ ପ୍ଲସ୍ ଆର୍ ଠୁ ଏ ଡିଷ୍ଟାନ୍ସଟା କ'ଣ ହବ ନା ବଡ଼ ହବ। ଇଏ ଆର୍ ପ୍ଲସ୍ ଆର୍ ରେ ଏଠି କିଛି ମିଶିଗଲେ ଏଇଠୁ ଏତିକିର ଡିଷ୍ଟାନ୍ସଟା ଇଏ ଆର୍ ପ୍ଲସ୍ ଆର୍ ରୁ କ'ଣ ହବ? ସେଟା ବଢ଼ିଯିବ। ତାମାନେ କରେକ୍ଟ ଅପସନ୍ ମୋର ହେଉଛି ଗ୍ରେଟର ଦେନ୍ ଆର୍ ପ୍ଲସ୍ ଆର୍। ତାମାନେ ସିଟା ହେଉଛି ମୋର କରେକ୍ଟ ଆନ୍ସର। ତାହେଲେ ଏ 28 ନମ୍ବର ପାଇଁ ଆପଣ କ'ଣ କରିବେ ନା ସି ଅପସନକୁ ଆପଣ ଚୁଜ୍ କରିବେ। ସେହିପରି ଦେଖନ୍ତୁ, ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଥିଲେ ସେମାନଙ୍କର କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ହେବ ଯଦି ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟ ବଡ଼ ଆର୍ ସାନ ଆର୍ ଏକକ ହୁଏ? ତାମାନେ ଏଇଠି କହୁଛି ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଥିଲେ। ତାମାନେ ଦୁଇଟି ବିନ୍ଦୁରେ ଛେଦ କରୁଥିଲେ ମାନେ ହେଉଛି ଏଟା ହେଉଛି ପରସ୍ପର ଛେଦୀ ବୃତ୍ତ। ଏ ଚିତ୍ର କେମିତି ହେବ ନା ଏଇଠି ଗୋଟେ ବୃତ୍ତ ଅଙ୍କନ କରିବେ, ତାପରେ ଆଉ ଗୋଟେ ବୃତ୍ତ ଏଇଠି ଅଙ୍କନ କରିବେ। ତାମାନେ ଏ ବୃତ୍ତ ଏ ବୃତ୍ତ ପରସ୍ପରକୁ ଦେଖନ୍ତୁ ଛେଦ କରୁଛନ୍ତି। କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ତାମାନେ ଦୁଇଟା ବିନ୍ଦୁରେ ସେମାନେ କ'ଣ କରୁଛନ୍ତି ନା ଛେଦ କରୁଛନ୍ତି। ସେ କହୁଛି ଏ କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? କେନ୍ଦ୍ରବିନ୍ଦୁ କୋଉଠି ଅଛି ନା ଏ ବୃତ୍ତ ପାଇଁ ଏଇଟା ହେଲା ମୋର ଗୋଟେ କେନ୍ଦ୍ରବିନ୍ଦୁ, ଏ ବୃତ୍ତ ପାଇଁ ଏଇଟା ହେଲା ମୋର ଆଉ ଗୋଟେ କେନ୍ଦ୍ରବିନ୍ଦୁ। ତାମାନେ ଏଇଟା ହେଲା ମୋର ଗୋଟେ ବ୍ୟାସାର୍ଦ୍ଧ, ଆଉ ଏଇଠୁ ଏତିକି ଏଇଟା ହେଲା ଆଉ ଗୋଟେ ବ୍ୟାସାର୍ଦ୍ଧ। ତାମାନେ ଏଇଠୁ ଏତିକି ଏଇଟା ହେଲା ଆମର କ୍ୟାପିଟାଲ ଆର୍, ତାମାନେ ଏଇଠୁ ଏତିକି ଏଇଟା ହେଲା ଆମର ସ୍ମଲ୍ ଆର୍। ତାମାନେ ସେ କହୁଛି କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ହେବ? ଏ ପଏଣ୍ଟ ଆଉ ଏ ପଏଣ୍ଟ ମଧ୍ୟରେ ଯଦି ମୁଁ ଡିଷ୍ଟାନ୍ସ ବାହାର କରିବି ତାହେଲେ କେତେ ହେବ? ଦେଖନ୍ତୁ ଅପସନରେ କ'ଣ ଲେଖାଯାଇଛି? ଆର୍ ପ୍ଲସ୍ ଆର୍ ହେବ। ସେ କହୁଛି ଆର୍ ପ୍ଲସ୍ ଆର୍। ଦେଖନ୍ତୁ ଏ ଦୁଇଟା ପଏଣ୍ଟ ମଧ୍ୟରେ ଡିଷ୍ଟାନ୍ସ ଆର୍ ପ୍ଲସ୍ ଆର୍ ହେବ ନାହିଁ, କାହିଁକି ନା ଇଏ ଆର୍ କହିଲେ ଏତିକି, ପୁଣି ଇଏ ସ୍ମଲ୍ ଆର୍ କହିଲେ ଏତିକି, ତାମାନେ ଏଇ ପୋର୍ସନଟା ଡବଲ ଆଡ୍ ହେଇଯାଉଛି, ତେଣୁକରି ଏ ଅପସନଟା ରଙ୍ଗ। ପୁଣି କହୁଛି R minus R। R minus R ମାନେ ହେଉଛି ଏ କ୍ୟାପିଟାଲ ଆର୍ ରୁ ଏ ଆର୍ କୁ ମାଇନସ୍ କରିଦେଲେ ଏ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ବାହାରିଯିବ। ଏ ବି ଅପସନଟା ମୋର ଠିକ୍ ହଉନାହିଁ। ତାପରେ କହୁଛି R plus R greater than R plus R ରୁ ବଡ଼ ହେବ। ତାମାନେ ଆର୍ ପ୍ଲସ୍ ଆର୍ ରୁ ବଡ଼ ହେବ କେମିତି? ଏ ପଏଣ୍ଟ ରୁ ଏ ପଏଣ୍ଟର ଡିଷ୍ଟାନ୍ସଟା ଇଏ ଆର୍ ପ୍ଲସ୍ ଆର୍ ରୁ ବଡ଼ ହେବ ନାହିଁ, କାହିଁକି ନା ଏଇ ପଏଣ୍ଟଟା ଡବଲ ରିପିଟ୍ ହେଇକି ରହିଛି। ଦେଖନ୍ତୁ ଅପସନ୍ ଡି ରେ କ'ଣ ଲେଖାଯାଇଛି? Less than R plus R। ତାମାନେ ସେ କହୁଛି ଏ ଦୁଇଟା କେନ୍ଦ୍ରବିନ୍ଦୁ ଦ୍ୱାରା ଡିଷ୍ଟାନ୍ସ ହେଉଛି ମୋର ଆର୍ ପ୍ଲସ୍ ଆର୍ ରୁ ସାନ, ଆର୍ ପ୍ଲସ୍ ଆର୍ ରୁ ଏଇଟା କ'ଣ ହେବ ନା ଏଟା ସାନ ହେବ। ଦେଖନ୍ତୁ ଏଇ ଅପସନଟା ଠିକ୍ ହେବ। କାହିଁକି ଠିକ୍ ହେବ? ଦେଖନ୍ତୁ ଯଦି ଆମେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି ବାହାର କରିବୁ ତାହେଲେ ଏଇଟା ହେଲା ମୋର କ୍ୟାପିଟାଲ ଆର୍, ତାପରେ ଏଇଟା ହେଲା ମୋର ସ୍ମଲ୍ ଆର୍। ଯଦି ଆମେ କେନ୍ଦ୍ରବିନ୍ଦୁ ଦ୍ୱାରା ଦୂରତା ବାହାର କରିବୁ ତାହେଲେ କ'ଣ ହେବ ନା ଏଇ ଡିଷ୍ଟାନ୍ସଟି ଆମର ଦୁଇଥର ଆସୁଛି, ତାହେଲେ ଏଇଟା କଟିଯିବ। ଯଦି କଟିଯିବ ତାମାନେ ଆର୍ ପ୍ଲସ୍ ଆର୍ ଟି ମୋର ଏ ଡିଷ୍ଟାନ୍ସ ଟୁ ଆମର କ'ଣ ହେଇଯିବ ନା ଛୋଟ ହେଇଯିବ। ତାମାନେ ଏ କେନ୍ଦ୍ରବିନ୍ଦୁ ଦ୍ୱାରା ଦୂରତା ଯଦି ଆମେ ବାହାର କରିବୁ, ତାହେଲେ କ'ଣ ହେବ ନା ଆର୍ ପ୍ଲସ୍ ଆର୍ ରୁ ସେ ଦୂରତାଟା କମିଯିବ। ଯଦି କମିଯିବ, ତାହେଲେ ଏଇ ଅପସନ୍ଟା କରେକ୍ଟ ଅଛି। ତାମାନେ ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର। ଆପଣ ମଲ୍ଟିପୁଲ୍ ଚଏସ୍ରେ ଅପସନ୍ ଡି କୁ ଚୁଜ୍ କରିବେ। ଏହିପରି ଭାବରେ ଏ ଥିଲା ଆମର ବୃତ୍ତକୁ ବେସ୍ କରିକି ଏମସିକ୍ୟୁ କ୍ୱେଶ୍ଚନ୍ ମୁଁ ସଲ୍ଭ କରିକି ଦେଖେଇଲି। ପାର୍ଶ୍ୱସ୍ଥ ଚିତ୍ରରେ ଏ ବୃତ୍ତର କେନ୍ଦ୍ର, ABCD ଏକ ସାମାନ୍ତରିକ ଚିତ୍ର ଏବଂ CDE ଏକ ସରଳ ରେଖା। MBCD ହେଉଛି 68, ABE question mark. ତା ମାନେ ହେଉଛି ପାର୍ଶ୍ୱସ୍ଥ ଚିତ୍ରରେ ଏ ହେଉଛି ବୃତ୍ତର କେନ୍ଦ୍ର। ଦେଖନ୍ତୁ, ଏଇଟା ହେଉଛି ବୃତ୍ତ ଆଉ ଏ ହେଉଛି ମୋର ବୃତ୍ତର କେନ୍ଦ୍ର। ABCD ଏକ ସାମାନ୍ତରିକ ଚିତ୍ର। ତାମାନେ ABCD ଏଟା ହେଉଛି ମୋର ଗୋଟେ ସାମାନ୍ତରିକ ଚିତ୍ର। CDE ଏକ ସରଳ ରେଖା। ଦେଖନ୍ତୁ, CDE ଏଇଟା ହେଉଛି ମୋର ଗୋଟେ ସରଳ ରେଖା। ତାପରେ MBCD 68, ତାମାନେ BCD କୋଣର ପରିମାଣ କେତେ ନା 68। ତାପରେ କହୁଛି ABE କୋଣର ପରିମାଣ କେତେ? ABE, ତାମାନେ ଏଇ କୋଣର ପରିମାଣଟି କେତେ, ଆମେ ବର୍ତ୍ତମାନ କାଲକୁଲେସନ କରିକି ବାହାର କରିବୁ। ଦେଖନ୍ତୁ, ଯେହେତୁ ଏଇଟା ହେଉଛି ଗୋଟେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ୟାକୁ ଆମେ ବିସ୍ତୃତ ଭାବରେ ସମାଧାନ କରିବୁ ନାହିଁ। ସର୍ଟରେ ଅଳ୍ପ ସମୟରେ କିପରି ଭାବରେ କାଲକୁଲେସନ କରିବୁ, ସେଇଟା ବର୍ତ୍ତମାନ ମୁଁ କହୁଛି। ଦେଖନ୍ତୁ, ଯେହେତୁ ସେ ଏଇ କୋଣଟା ସେ ମାଗୁଛି, ତାହେଲେ ଏଇ କୋଣଟା ଆମେ କିପରି ବାହାର କରିବୁ? ଏଇଠି ଚିନ୍ତା କରନ୍ତୁ, ଯଦି ମୁଁ ପୁରା ଆଙ୍ଗେଲଟା ବାହାର କରିଦେବି, ଏ ପୁରା ଆଙ୍ଗେଲରୁ ଏଇ ଆଙ୍ଗେଲକୁ ମାଇନସ୍ କରିଦେଲେ ମୋର ଏଇ ଆଙ୍ଗେଲଟା ବାହାରିଯିବ। କାହିଁକି ନା ଡାଇରେକ୍ଟ ABE କୁ ଆମେ ବାହାର କରିପାରିବୁ ନାହିଁ। ଦେଖନ୍ତୁ କିପରି ଭାବରେ ମୁଁ ପୁରା ଆଙ୍ଗେଲଟା ବାହାର କରିବି, ତାପରେ ଏଇ ଆଙ୍ଗେଲଟା ମାଇନସ୍ କରିଦେବି, ମାଇନସ୍ କଲା ପରେ ଏଇ ଆଙ୍ଗେଲଟା ମୋର ବାହାରି ଯିବ। ଦେଖନ୍ତୁ, ଯେହେତୁ ପ୍ରଶ୍ନରେ ସେ କହୁଛି ABCD ମୋର ହେଉଛି ସାମାନ୍ତରିକ ଚିତ୍ର, ଯେହେତୁ ABCD ମୋର ସାମାନ୍ତରିକ ଚିତ୍ର, ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ ଯୋଡ଼ିର ପରିମାଣ ସମଷ୍ଟି 180। ଦେଖନ୍ତୁ, ABCD ସାମାନ୍ତରିକ ଚିତ୍ରର ଏ ବି ଆଉ ସି ଏ ଦୁଇଟା ମୋର ହେଉଛି କ୍ରମିକ ଯୋଡ଼ି। ତାମାନେ ବି ଆଙ୍ଗେଲ, ସି ଆଙ୍ଗେଲ ଏ ଦୁଇଟାର ପରିମାଣର ସମଷ୍ଟି ମୋର କେତେ? 180। ଯେହେତୁ ଏ ଦୁଇଟା ଆଙ୍ଗେଲର ସମଷ୍ଟି ମୋର ହେଉଛି 180, ଗୋଟେ ଆଙ୍ଗେଲ ହେଉଛି 68, ତାମାନେ 180ରୁ 68 ମାଇନସ୍ କରିଦେଲେ 10ରୁ 8 ଗଲା 2, 7ରୁ 6 ଗଲା 1, ତାପରେ 1, 112। ତାମାନେ ଏଇ ଆଙ୍ଗେଲଟିର ପରିମାଣ କେତେ ହେଲା ମୋର? 112। ତାମାନେ ବି ଆଙ୍ଗେଲଟା ମୁଁ ଜାଣିଗଲି। ଯଦି ପୁରା ବି ଆଙ୍ଗେଲଟା ଜାଣିଗଲି, ତାପରେ ମୋର କ'ଣ ଦରକାର ପଡ଼ୁଛି ନା ଏଇ ଆଙ୍ଗେଲଟା ମୁଁ ବାହାର କରିବି। ଏଇ ଆଙ୍ଗେଲକୁ ମୁଁ କିପରି ବାହାର କରିବି? ଦେଖନ୍ତୁ, ଏଇ ଆଙ୍ଗେଲଟା ବାହାର କରିବା ପାଇଁ ଆମେ ଏ ବୃତ୍ତର କିଛି କନସେପ୍ଟ ଉପରେ ଆମେ ଫୋକସ୍ କରିବୁ। କିପରି ଫୋକସ୍ କରିବୁ ନା ଦେଖନ୍ତୁ, ଏ ବି ଆଉ ଡି କୁ ନେଇକି ଆମେ ଗୋଟେ ଜିଆ ଡ୍ର କରିବୁ। ଦେଖନ୍ତୁ, BD ଜିଆକୁ ନେଇକି ଆମର ଏଇଟା ହେଲା ଗୋଟେ ଚାପ, ଆମର BD ହେଉଛି କ୍ଷୁଦ୍ର ଚାପ, ଆଉ BD ଜିଆକୁ ନେଇକି ଏଇଟା ଆମର ହେଉଛି ବୃହତ ଚାପ। ଦେଖନ୍ତୁ, ଏଇ ଯେଉଁ BD ଜିଆକୁ ନେଇକି ଏ ବୃହତ ଚାପ ଭିତରେ ଦେଖନ୍ତୁ, ଏଇଟା ରହୁଛି ମୋର କେନ୍ଦ୍ରସ୍ଥ କୋଣ ଆଉ ଏଇଟା ରହୁଛି ମୋର ବୃତ୍ତଖଣ୍ଡସ୍ଥ କୋଣ। କାହିଁକି ନା ଏ BD ଜିଆକୁ ବେସ୍ କରିକି ଦେଖନ୍ତୁ, BAD ଏଇଟା ହେଲା ମୋର ଗୋଟେ କେନ୍ଦ୍ରସ୍ଥ କୋଣ। ତାପରେ ଦେଖନ୍ତୁ, BED, ଦେଖନ୍ତୁ, ଉଭୟରେ ମୋର BD BD ଆସୁଛି। ତାମାନେ BD ଜିଆକୁ ନେଇକି ଏଇଟା ହେଉଛି ମୋର କେନ୍ଦ୍ରସ୍ଥ କୋଣ ଆଉ ଏଇଟା ମୋର ହେଉଛି ବୃତ୍ତଖଣ୍ଡସ୍ଥ କୋଣ। ଯଦି ମୁଁ ଏଇ କୋଣଟା ଜାଣିଯିବି, ତାହେଲେ ଏଇ କୋଣକୁ ବେସ୍ କରିକି ମୁଁ ଏ କୋଣଟା ବାହାର କରିଦେବି। ଫାଷ୍ଟ ଦେଖନ୍ତୁ, ଏଇ କୋଣଟା ମୁଁ କିପରି ବାହାର କରିବି। ଦେଖନ୍ତୁ, ଯେହେତୁ ABCD ମୋର ହେଉଛି ସାମାନ୍ତରିକ ଚିତ୍ର, ତାମାନେ ଏ କୋଣ ଆଉ ସି କୋଣ ଏଇଟା ହେଉଛି ମୋର ପରସ୍ପର ବିପରୀତ କୋଣ। ଯଦି ଏଇଟା ପରସ୍ପର ବିପରୀତ କୋଣ, ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ଯଦି ଏ ଆଉ ସି ଏଇଟା ହେଉଛି ପରସ୍ପର ବିପରୀତ, ତାମାନେ ଏ ଆଉ ସି କ'ଣ ହେବ? ସମାନ ହେବ। ଯେହେତୁ ସି ର ପରିମାଣ କେତେ ନା 68, ତାମାନେ ଏ ଆଙ୍ଗେଲର ପରିମାଣ କେତେ ହେବ ନା 68। ଯଦି ଏ ଆଙ୍ଗେଲର ପରିମାଣ 68 ହେଇଗଲା, ତାମାନେ ଏ ଆଙ୍ଗେଲ ହେଉଛି, ଅର୍ଥାତ୍ BAD ହେଉଛି କେନ୍ଦ୍ରସ୍ଥ କୋଣ। ସେଇ BD ଜିଆକୁ ବେସ୍ କରିକି BED ମୋର ହେଉଛି ଏଟା ବୃତ୍ତଖଣ୍ଡସ୍ଥ କୋଣ। ଆମେ ଜାଣିଛୁ, ଯଦି ଗୋଟେ ଚାପରେ ଆମର କେନ୍ଦ୍ରସ୍ଥ କୋଣ ଆସେ, ତାପରେ ବୃତ୍ତଖଣ୍ଡସ୍ଥ କୋଣ ଆସେ, ଏ କେନ୍ଦ୍ରସ୍ଥ କୋଣ ଏ ବୃତ୍ତଖଣ୍ଡସ୍ଥ କୋଣ ମଧ୍ୟରେ କିଛି କଣ୍ଡିସନ ରହିଛି। କ'ଣ କଣ୍ଡିସନ ରହିଛି ନା ଗୋଟେ ଜିଆକୁ ବେସ୍ କରିକି ଆମର କେନ୍ଦ୍ରସ୍ଥ କୋଣ ହେଇଥିବ, ସେଇ ଜିଆକୁ ବେସ୍ କରିକି ଆମ ବୃତ୍ତଖଣ୍ଡସ୍ଥ କୋଣ ହେଇଥିବ। ତାମାନେ ବୃତ୍ତଖଣ୍ଡସ୍ଥ କୋଣଟି କେନ୍ଦ୍ରସ୍ଥ କୋଣର ସେଟା ହବ ହାଫ୍। କାହିଁକି ନା ଆମର ଗୋଟେ ଉପପାଦ୍ୟ ଦିଆଯାଇଛି ଯେ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ସେଇ ଫର୍ମୁଲାକୁ ବେସ୍ କରିକି ଆମେ ଏ ଫର୍ମୁଲାଟା ବାହାର କରିଛୁ ଯେ ବୃତ୍ତଖଣ୍ଡସ୍ଥ କୋଣ ହେଉଛି ଆମର କେନ୍ଦ୍ରସ୍ଥ କୋଣର ଅଧା। ଏଇଠି ଆପଣ କହିବେ ଯେ ଏଟା କେନ୍ଦ୍ରସ୍ଥ କୋଣ, ଏଟା ବୃତ୍ତଖଣ୍ଡସ୍ଥ କୋଣ କିପରି ହେଲା? ଦେଖନ୍ତୁ, ମୁଁ ଏଇଠି ଚିତ୍ର ଡ୍ର କରି ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋର ଗୋଟେ ବୃତ୍ତ। ଯଦି ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଉଛି ମୋର କେନ୍ଦ୍ର, ଆଉ ଏ ଦୁଇଟା ପଏଣ୍ଟକୁ ନେଇକି ମୁଁ ଗୋଟେ ଜିଆ ଡ୍ର କରିବି। ତାମାନେ ଏଇ ଜିଆକୁ ବେସ୍ କରିକି ଏଇଠି ମୁଁ ଗୋଟେ କେନ୍ଦ୍ରସ୍ଥ କୋଣ ଡ୍ର କରିବି। ତାପରେ ଏଇ ଜିଆକୁ ବେସ୍ କରିକି ଏଇଠି ମୁଁ ଉପରେ ବୃତ୍ତଖଣ୍ଡସ୍ଥ କୋଣ ମୁଁ ଡ୍ର କରିବି। ଇଏ ଗୋଟେ ବୃତ୍ତଖଣ୍ଡସ୍ଥ କୋଣ। ନଚେତ୍ ଏଇ ଜିଆକୁ ବେସ୍ କରିକି ଏମିତି ବି ବୃତ୍ତଖଣ୍ଡସ୍ଥ କୋଣ ହେଇପାରେ, ନଚେତ୍ ଏ ଜିଆକୁ ବେସ୍ କରିକି ଆମର ଏମିତି ମଧ୍ୟ ଗୋଟେ ବୃତ୍ତଖଣ୍ଡସ୍ଥ କୋଣ ହେଇପାରେ।
ଏମିତି ଭିନ୍ନ ଭିନ୍ନ ରୂପରେ ଆମର କେନ୍ଦ୍ରସ୍ଥ କୋଣ ଏ ବୃତ୍ତଖଣ୍ଡସ୍ଥ କୋଣ ଆମର ଅଙ୍କନ ହେଇପାରିବ। ଏଇ ଯେଉଁ କେନ୍ଦ୍ରସ୍ଥ କୋଣ ବୃତ୍ତଖଣ୍ଡସ୍ଥ କୋଣ ଅଙ୍କନ ହେଲା, ଏ କେନ୍ଦ୍ରସ୍ଥ କୋଣ ବୃତ୍ତଖଣ୍ଡସ୍ଥ କୋଣ ମଧ୍ୟରେ ସମ୍ପର୍କ କ'ଣ ହେଉଛି ନା ବୃତ୍ତଖଣ୍ଡସ୍ଥ କୋଣ ହେଉଛି କେନ୍ଦ୍ରସ୍ଥ କୋଣର ଅଧା କିମ୍ବା କେନ୍ଦ୍ରସ୍ଥ କୋଣ ହେଉଛି ଏ ବୃତ୍ତଖଣ୍ଡସ୍ଥ କୋଣର ଡବଲ। ଯେହେତୁ ଏଠାରେ ମୁଁ କେନ୍ଦ୍ରସ୍ଥ କୋଣ ଜାଣିଛି, ତାମାନେ ଯଦି ମୁଁ ବୃତ୍ତଖଣ୍ଡସ୍ଥ କୋଣ ବାହାର କରିବି, ତାମାନେ କେନ୍ଦ୍ରସ୍ଥ କୋଣର ମୁଁ ଅଧା କରିଦେବି। ଦେଖନ୍ତୁ, ଏଇ ଫର୍ମୁଲାକୁ ମୁଁ ସେଠି ୟୁଜ୍ କରିବି। କେମିତି ୟୁଜ୍ କରିବି? ଯଦି ମୋର କେନ୍ଦ୍ରସ୍ଥ କୋଣ 68 ହୁଏ, ତାମାନେ ଏ ବୃତ୍ତଖଣ୍ଡସ୍ଥ କୋଣଟି ୟାର ଅଧା ହେବ। ତାହେଲେ 68ର ଅଧା, ତାମାନେ 68କୁ ଆମେ ଟୁ ପାର୍ଟସ୍ କରିଦେବୁ, ଦୁଇରେ ଡିଭାଇଡ୍ କରିଦେବୁ। 2 3 6, 2 4 8, କେତେ ହେଲା ମୋର? 34। ତାମାନେ ଏଇ ଏଙ୍ଗେଲଟି ମୋର କେତେ ହେଲା? 34 ବା 34। ଯଦି ମୋର ଏଇ ଏଙ୍ଗେଲଟି ମୋର 34 ଆସିଗଲା ବା 34 ଆସିଗଲା, ଦେଖନ୍ତୁ, BEC ଗୋଟେ ତ୍ରିଭୁଜ ଲାଗୁଛି। ଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କୋଉଟା ନା EBC କୋଣ, BCE କୋଣ, BEC କୋଣ। ଏ ତିନିଟା କୋଣର ପରିମାଣର ସମଷ୍ଟି କେତେ ନା 180। ଏ ତ୍ରିଭୁଜର ତିନିଟା କୋଣ ମଧ୍ୟରୁ ଦୁଇଟା କୋଣ ଅଲରେଡ଼ି ମୁଁ ଜାଣିଗଲି। କୋଉଟା ନା ଗୋଟେ 34 ଆଉ ଗୋଟେ 68। ତାମାନେ ଦୁଇଟାକୁ ମୁଁ ପ୍ଲସ୍ କରିଦେବି। ଏ 34 ଆଉ 68କୁ ପ୍ଲସ୍ କରିଦେଲେ କେତେ ହେବ? 8 4 12ର 2, ହାତ ନେଲା 1, 6 3 9, 1 10, 102। ତାମାନେ ଏ ଦୁଇଟା କୋଣର ପରିମାଣର ସମଷ୍ଟି କେତେ ହେଲା ମୋର ନା 102। ଯଦି ଏ ତ୍ରିଭୁଜର ତିନୋଟି କୋଣର ପରିମାଣ 180, ଏ ଦୁଇଟା କୋଣ ଚାଲିଗଲା 102, ଏ ତୃତୀୟ କୋଣଟି କେତେ ଆସିବ ନା ମୁଁ 180ରୁ କ'ଣ କରିବି ନା 102କୁ ମାଇନସ୍ କରିଦେବି। ଯଦି 180ରୁ ମୁଁ 102କୁ ମାଇନସ୍ କରିଦେବି, 10ରୁ 2 ଗଲା କେତେ ମୋର? 8। ତାପରେ ଏଟା ହେଲା କେତେ ନା 7, କେତେ? 78। ତାମାନେ କୋଉଟା ହେଲା 78? EBC। ଏଇଟା ହେଲା ମୋର କେତେ ନା 78। ଏଇଟା ହେଲା ମୋର 78। ମୁଁ ଆଗରୁ କହିଥିଲି, ଯଦି ପୁରା କୋଣଟା ମୁଁ ଜାଣିଯିବି, ତାପରେ ଏ ଛୋଟ କୋଣଟା ମୁଁ ଜାଣିଯିବି, ତାହେଲେ ପୁରା କୋଣରୁ ଏଇଟା ମାଇନସ୍ କରିଦେଲେ ମୋର ଏଇ ଆଙ୍ଗେଲଟା ବାହାରିଯିବ। ପୁରା କୋଣଟା ମୋର କେତେ ହେଇଥିଲା ଆଗରୁ ନା 112 ମୋର ହେଇଥିଲା। ତାମାନେ ପୁରା କୋଣଟା ମୋର 112। ଏଠି ମୁଁ ଲେଖିବି 112। ତାପରେ ଏଇ ଯେଉଁ ଛୋଟିଆ କୋଣଟି ଏ କେତେ ହେଲା ମୋର? 78। ଏ 78 ମୁଁ ମାଇନସ୍ କରିଦେବି। 12ରୁ 8 ଗଲା 4, କେତେ ହେଲା ମୋର? 34, 34। ତାମାନେ ଏଇ ଆଙ୍ଗେଲଟି କେତେ ହେଲା ମୋର? 34। କାହିଁକି ନା ପୁରା ଥିଲା 112। ଏ ପୁରା 112ରୁ ଇଏ 78କୁ ମୁଁ ମାଇନସ୍ କରିଦେଲି। ମାଇନସ୍ କରିଦେଲେ ମୋର ବାହାରିଲା କେତେ ନା 34। କୋଉଟା ନା ABE angle ହେଉଛି ମୋର 34। ଏଠି କ'ଣ ମାଗୁଥିଲା? MABE ଏଙ୍ଗେଲର ପରିମାଣ କେତେ? କେତେ ହେଲା ମୋର? 34। ତାହେଲେ ଅପସନ୍ ଦେଖନ୍ତୁ, 30, 34, 44, 48। ଯେଉଁଠି 34 ଥିବ, ସେଇଠି ଆପଣ ଟିକ୍ ମାରିବେ। ଏହାର କରେକ୍ଟ ଆନ୍ସର ହେଉଛି ବି। ଏହିପରି ଭାବରେ ଯେଉଁ ଚିତ୍ର ଦେଇଥିବ, ସେଇ ଚିତ୍ରକୁ ବେସ୍ କରିକି ଆପଣ କ'ଣ କରିବେ ନା କାଲକୁଲେସନ୍ କରିବେ। ସର୍ଟ ସର୍ଟରେ କାଲକୁଲେସନ୍ କଲା ପରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ଆପଣ ଆନ୍ସର ପାଇଯିବେ। କିନ୍ତୁ ଏହା ପୂର୍ବରେ ଆପଣଙ୍କ ସେ ବୃତ୍ତ ଉପରେ କନସେପ୍ଟ କ୍ଲିୟର ଥିବା ଦରକାର। ତେଣୁକରି ଏବେ ସମୟ ଅଛି, ଆପଣ ବୃତ୍ତ ଉପରେ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଯଦି ବୃତ୍ତ ଉପରେ ଆଉ କିଛି ଡାଉଟ୍ ଥାଏ, ତାହେଲେ ମୋତେ ମେସେଜ କରି ପଚାରି ପାରିବେ। କାହିଁକି ନା ଏଇ ଯେଉଁ ନମ୍ବରଟା ମୁଁ କରୁଛି, ଏଟା ମୋତେ କେହି ପଠେଇଛନ୍ତି, ଯୋଉଟାକି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଇମାନଙ୍କ ଅନୁରୋଧକୁ ରକ୍ଷା କରିକି ବର୍ତ୍ତମାନ ମୁଁ ସଲ୍ଭ କରିକି ଦେଖାଉଛି। ଆଉ ଗୋଟେ କ୍ୱେଶ୍ଚନ୍ ଲେଖାଯାଇଛି, ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ତାମାନେ ଦେଖନ୍ତୁ, ଏଇଟା ହେଲା ପାର୍ଶ୍ୱସ୍ଥ ଗୋଟେ ଚିତ୍ର। ଏ ପାର୍ଶ୍ୱସ୍ଥ ଚିତ୍ରରେ ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ଏ ପି ବହିସ୍ଥ ବିନ୍ଦୁରୁ ସେ କ'ଣ କହୁଛି? ଏକ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ତାମାନେ ଏଇଟା ହେଲା ଆମର ଗୋଟେ ଛେଦକ। ଏଇ ଯେଉଁ ଛେଦକଟା ବୃତ୍ତକୁ ଆମର ବି ଆଉ ଏ ଦୁଇଟା ବିନ୍ଦୁରେ କ'ଣ କରୁଛି ନା ଛେଦ କରୁଛି। ତାପରେ କହୁଛି, PQ ବୃତ୍ତର ଏକ ସ୍ପର୍ଶକ। ତାମାନେ PQ ଏଇଟା ହେଲା ଆମର ଗୋଟେ ସ୍ପର୍ଶକ। ଟି ସ୍ପର୍ଶ ବିନ୍ଦୁ, ତାମାନେ ଏଇଟା ହେଲା ଆମର ଗୋଟେ ସ୍ପର୍ଶ ବିନ୍ଦୁ। ତାପରେ କହୁଛି MAXT, ତାମାନେ AXT ଚାପର ଡିଗ୍ରୀ ପରିମାପ କେତେ ନା 85। ତାମାନେ AXT, ତାମାନେ ଏଇ ଯେଉଁ ଚାପ ରହିଲା, ଏ ଚାପର ଡିଗ୍ରୀ ପରିମାପକ ହେଉଛି କେତେ? 85। ତାମାନେ ଏଇ ଚାପର ଡିଗ୍ରୀ ପରିମାପକ ମୋର କେତେ ନା 85 ଦେଇଛି। ତାପରେ BYT ଚାପର ଡିଗ୍ରୀ ପରିମାପକ 155। ଦେଖନ୍ତୁ, BYT ତାମାନେ ଏଇ ଚାପର ଡିଗ୍ରୀ ପରିମାପକ କେତେ ନା 155। ତାମାନେ ଏଇ ଚାପର ଡିଗ୍ରୀ ପରିମାପକ 155 ଆଉ ଏଇ ଚାପର ଡିଗ୍ରୀ ପରିମାପକ ହେଉଛି 85। ହେଲେ MAPT କେତେ? MAPT ମାନେ ହେଉଛି APT, ତାମାନେ ଏଇ ଏଙ୍ଗେଲଟା ପରିମାଣଟା ଆମେ ବାହାର କରିବୁ। ଏଇଟା ହେଉଛି କେତେ? ଦେଖନ୍ତୁ, ଏଇ ଏଙ୍ଗେଲ ବାହାର କରିବା ପୂର୍ବରୁ ଆମକୁ ଏଇ ଚିତ୍ରରେ କିଛି ଏକ୍ସଟ୍ରା କାମ କରିବାକୁ ପଡ଼ିବ, ଯାହାକୁ ଆମେ କ'ଣ କହୁଛୁ ନା ଅଙ୍କନ। କି ଅଙ୍କନ? ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା ଏ ଆଉ ଟି କୁ ଯୋଗ କରିଦେବେ। ସେଇପରି ଦେଖନ୍ତୁ, ବି ଆଉ ଟି କୁ କ'ଣ କରିବେ ନା ଯୋଗ କରିଦେବେ। ଯୋଗ କରିସାରିଲା ପରେ ଦେଖନ୍ତୁ, AXT ଏଇଟା ହେଉଛି ଗୋଟେ ଚାପ, ଆଉ ୟାର ବିପରୀତ ଚାପ କୋଉଟା ନା AYT, ଏଇଟା ହେଲା ଆମର ଆଉ ଗୋଟେ ଚାପ। ଦେଖନ୍ତୁ, ଏଇ ଚାପରେ ଆମର ଗୋଟେ ଅନ୍ତର୍ଲିଖିତ କୋଣ ହେଲା ABT। ତାମାନେ ଏଇ ଚାପର ବିପରୀତ ଚାପରେ ଗୋଟେ ଅନ୍ତର୍ଲିଖିତ କୋଣ ହେଲା ଆମର AB।
ସେଇପରି ଦେଖନ୍ତୁ, BYT ଏଟା ହେଉଛି ଗୋଟେ ଚାପ। ତାମାନେ ଏଇ ଚାପର ବିପରୀତ ଚାପରେ, ବିପରୀତ ଚାପ କୋଉଟା ନା BXT। ତାମାନେ ଏ BXT ଚାପରେ ଦେଖନ୍ତୁ BAT ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି। ଏଇଟା ହେଉଛି ଗୋଟେ ଅନ୍ତର୍ଲିଖିତ କୋଣ। କୋଉଠି ନା ଏ ଚାପରେ ଏଇଟା ହେଉଛି ଗୋଟେ ଅନ୍ତର୍ଲିଖିତ କୋଣ। ଦେଖନ୍ତୁ, ବୃତ୍ତର ଥିଓରମରେ ବା ବୃତ୍ତର ଉପପାଦ୍ୟରେ ଆମେ ଶିଖିଛୁ ଯେ ଗୋଟିଏ ଚାପରେ ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ତାମାନେ ଦେଖନ୍ତୁ, ଏଇ ଚାପରେ ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି, ଯାହା କହନ୍ତି ABT। ୟାର ବିପରୀତ ଚାପ କୋଉଟା ନା AXT। ତାମାନେ ଏଇ ଚାପରେ ଯୋଉ କୋଣଟା ଅନ୍ତର୍ଲିଖିତ ହେଇଛି, ବିପରୀତ ଚାପର କୋଣର ଡିଗ୍ରୀ ପରିମାପକର ଅଧା ହବ। ଏଇଟାକୁ ବର୍ତ୍ତମାନ ମୁଁ ଲେଖିବି ଯେ ABT କୋଣର ପରିମାଣ ମୋର ହେଉଛି MABT, MABT। ଏଟା କେତେ ହବ ନା ହାଫ୍ ଏମ୍, ଏ ଚାପର ନାମ କ'ଣ ହେଲା? AXT, AXT, AXT ଚାପର ଡିଗ୍ରୀ ପରିମାପକ। ତାମାନେ 1/2। ଏ ଯୋଉ AXT ଚାପର ଡିଗ୍ରୀ ପରିମାପକ ଏଠି କେତେ ଦିଆଯାଇଛି ନା 85। ତାମାନେ ଏଠି ମୁଁ କ'ଣ ଲେଖିବି ନା 85। ତାମାନେ ABT କୋଣର ପରିମାଣ କେତେ ନା 85 ହାଫ୍, 85 ହାଫ୍ ମାନେ 85/2। ଯଦି ମୋର ABT ହେଲା 85/2, ଦେଖନ୍ତୁ ଏଇଟା ମୋର ହେଉଛି ଗୋଟେ ସ୍ପର୍ଶକ ଆଉ ଏଇଟା ମୋର ହେଉଛି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜିଆ। ଆମେ ଜାଣିଛୁ ସ୍ପର୍ଶ ବିନ୍ଦୁଗାମୀ ଜିଆର ଏକ ପାର୍ଶ୍ୱରେ ଯେଉଁ କୋଣଟା ଅଙ୍କନ ହୁଏ, ସେଇ ଜିଆର ବିପରୀତ ପାର୍ଶ୍ୱରେ ସେଇ ଜିଆକୁ ନେଇକି ଯେଉଁ କୋଣ ଅନ୍ତର୍ଲିଖିତ ହେଇଥିବ, ସେଇ କୋଣର ପରିମାଣ ସହିତ ଏଟା ସମାନ ହେବ, ଯାହାକୁ ଆମେ କହୁଛୁ ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଯଦି ଏ କୋଣ ଏ କୋଣ ମୋର ସମାନ ହେଇଯାଏ, ତାମାନେ ଏ କୋଣ କେତେ ନା 85/2। ତାମାନେ ଏଇ ଆଙ୍ଗେଲଟି ମୋର କେତେ ହେବ? 85/2। ତାମାନେ ଏଇ ଆଙ୍ଗେଲଟା ମୁଁ ଜାଣିଗଲି। ସେହିପରି ଦେଖନ୍ତୁ, ଏ BXT ଚାପରେ ଆମର BAT କୋଣ ଗୋଟେ ଅନ୍ତର୍ଲିଖିତ ଅଛି। ଯଦି BXT ଚାପରେ BAT ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି, ତାମାନେ ଏଇ କୋଣଟି ବିପରୀତ ଚାପର ଡିଗ୍ରୀ ପରିମାପକର ଏଇଟା କ'ଣ ହେବ ନା ଅଧା ହେବ। ଯେହେତୁ ଆମେ BYT କୋଣର ଡିଗ୍ରୀ ପରିମାପକ 155 ଆମେ ଜାଣିଛୁ, ତାହେଲେ ଏ କୋଣର ପରିମାଣ କେତେ ହେବ ନା 155/2 ହେବ। ତାମାନେ BAT ଆଙ୍ଗେଲର ପରିମାଣ ହେଉଛି, ଏଠି ମୁଁ ଲେଖିବି BAT। ଏ BAT ଯେଉଁ କୋଣର ପରିମାଣ ଆମର କେତେ ହେବ ନା ଏଇ ଚାପର ଡିଗ୍ରୀ ପରିମାପକର ଅଧା, ତାମାନେ MBYT। ତାମାନେ ମୁଁ ଲେଖିବି ହାଫ୍ MBYT, ଚାପର ଡିଗ୍ରୀ ପରିମାପକର ଅଧା। ତାମାନେ ହାଫ୍ ମାନେ ହାଫ୍। ଏ BYT ଚାପର ଡିଗ୍ରୀ ପରିମାପକ କେତେ ହେଉଛି? 155। ତାମାନେ ମୁଁ ଲେଖିବି 1/2 ଇଣ୍ଟୁ 155। ତାମାନେ ମୁଁ ଏ ଆଙ୍ଗେଲଟା ଜାଣିଗଲି, ତାପରେ ଏ ଆଙ୍ଗେଲଟା ଜାଣିଗଲି। ଏ କୋଣଟା ହେଉଛି ମୋର ଏଇ ତ୍ରିଭୁଜର, ଏଟା ହେଉଛି ଗୋଟେ ବହିସ୍ଥ କୋଣ। ଆମେ ଜାଣିଛୁ ତ୍ରିଭୁଜର ବହିସ୍ଥ କୋଣ ଦୂରବର୍ତ୍ତୀ ଅନ୍ତରସ୍ଥ କୋଣର ସମଷ୍ଟି ସଙ୍ଗେ ସମାନ। ଯଦି ବହିସ୍ଥ କୋଣ ଦୂରବର୍ତ୍ତୀ ଅନ୍ତରସ୍ଥ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ, ତାମାନେ ଦୂରବର୍ତ୍ତୀ ଅନ୍ତରସ୍ଥ ଦୁଇଟା କୋଣ ମଧ୍ୟରୁ ମୁଁ ଗୋଟେ କୋଣ ଜାଣିଛି ଆଉ ଅନ୍ୟ କୋଣ ମୁଁ ଜାଣୁନାହିଁ। ସେହି ଦୂରବର୍ତ୍ତୀ ଅନ୍ତରସ୍ଥ କୋଣ ବାହାର କରିବା ପାଇଁ ଆମେ କ'ଣ କରିବୁ ନା ଏଇ ବହିସ୍ଥ କୋଣରୁ ଏ ଅନ୍ତରସ୍ଥ କୋଣକୁ ଆମେ ମାଇନସ୍ କରିଦେବୁ। ତାମାନେ ଏ ଦୂରବର୍ତ୍ତୀ ଅନ୍ତରସ୍ଥ କୋଣର ନାମ କ'ଣ ହେଲା ନା APT। ତାମାନେ ଏଠି ମୁଁ ଲେଖିବି APT, APT। ତାମାନେ ଏଇ ଯେଉଁ APT ଲେଖିଲି, କୋଉଟା ନା ଆମର ଦୂରବର୍ତ୍ତୀ ଅନ୍ତରସ୍ଥ କୋଣ, ଯୋଉଟାକି ପ୍ରଶ୍ନରେ ସେ ପଚାରୁଛି, କୋଉଟା ନା ଏଇଟା। ତାମାନେ ଏଇ କୋଣର ପରିମାଣ କେତେ ହେବ ନା ଏଇ କୋଣ ମାଇନସ୍ ଏଇ କୋଣ। ଏ କୋଣ ମାନେ କେତେ ନା BAT। ତାମାନେ ଏଠି ମୁଁ ଲେଖିବି BAT ଲେଖିଲି, ତାପରେ ମାଇନସ୍ ଏ କୋଣ। ଏ କୋଣ କ'ଣ ନା ATP। ଏଠି ମୁଁ ଲେଖିବି MATP। ତାମାନେ ଏ କୋଣ ବାହାର କରିବା ପାଇଁ ଏ ଦୁଇଟା କୋଣକୁ ଆମେ ମାଇନସ୍ କରିବୁ। ଏ ଯେଉଁ BAT ଦେଖନ୍ତୁ, ଆମର ଏ BAT କେତେ ବାହାରିଥିଲା ନା 1/2 155। ତାମାନେ 1/2 155 ମାଇନସ୍ ତାପରେ ATP। ଏଇ ଯେଉଁ ATP ଲେଖାଯାଇଛି, ଦେଖନ୍ତୁ ATPଟା ଆମର ABT ସହିତ ସମାନ ଥିଲା। ABT ମୋର କେତେ ବାହାରିଥିଲା ନା 1/2 ଇଣ୍ଟୁ 85। ଯେହେତୁ ABT ଥିଲା ମୋର 85ର ଅଧା, ତାମାନେ ସେଇ ABT ମାନେ ଯାହା, ATP ମାନେ ହେଉଛି ସେଇଟା। ତାମାନେ ମୁଁ ATP ଜାଗାରେ କ'ଣ ଲେଖିବି ନା ହାଫ୍ 85। ଦେଖନ୍ତୁ, ଏଠି ହାଫ୍, ଏଠି ହାଫ୍, ମୁଁ କ'ଣ କରିବି ନା କମନ୍ ନେଇଯିବି। ହାଫ୍ ହାଫ୍ କମନ୍ ନେଇଗଲା ପରେ ଏଠି କେତେ ରହିଲା ନା 155 ମାଇନସ୍ ଏଠି କେତେ ରହିଲା ନା 85। ତାପରେ ଦେଖନ୍ତୁ, 1/2 ଇଣ୍ଟୁ 155ରୁ 85 ଚାଲିଗଲେ, 155 ମାଇନସ୍ 85। 5ରୁ 5 ଗଲେ 0, 15ରୁ 8 ଗଲା କେତେ ନା 7। ତାମାନେ କେତେ ଆସିଲା ମୋର? 70। ଏଠି ମୁଁ କେତେ ଲେଖିବି ନା 70 ବା 70। ତାମାନେ 2କୁ ଏ 70ରେ ମୁଁ କାଟିବି, 2 ତିରି 6, 2 ପଞ୍ଚେ 10। କେତେ ଆସିଲା ମୋର? 35। ଦେଖନ୍ତୁ, ଯେଉଁଠି ଅପସନ୍ ଥିବ 35, ସେଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଠି ଆନ୍ସର୍ ଅଛି ଏରେ 35, ତାପରେ 40, 45, 50। ତାମାନେ ଏ 35 ଆନ୍ସର୍ ମୋର ହେଉଛି କରେକ୍ଟ ଆନ୍ସର। ଏହିପରି ଭାବରେ ବୃତ୍ତ ଉପରେ ଆଉ ତ୍ରିଭୁଜ ଉପରେ ଟିକେ ଟିକେ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଯଦି ବୃତ୍ତ ଉପରେ ଆଉ ତ୍ରିଭୁଜ ଉପରେ ଆମର କନସେପ୍ଟ କ୍ଲିୟର ହେଇଯାଏ, ଯେକୌଣସି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଜ୍ୟାମିତି ଉପରେ ଆସିଲେ ଆମେ ତାକୁ ସଲ୍ଭ କରିପାରିବୁ। ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପିତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଉଛି 1:4 ହେଲେ ସେମାନଙ୍କର ଭୂମି ଦ୍ୱାରା ଦୈର୍ଘ୍ୟର ଅନୁପାତ କେତେ? ଦେଖନ୍ତୁ, ଚାରିଟା ଅପସନ୍ ଅଛି, ଆମେ ସେଇ ଅପସନ୍ରୁ ଆନ୍ସର ବାହାର କରିବୁ। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ମୁଁ ଧାରା ଅନୁସାରେ କରିବି ନାହିଁ। ସର୍ଟକଟ୍ ଯେଉଁଟା ଦରକାର ମୁଁ ସେଇଟା ଅଙ୍କନ କରିକି ତା ଉପରେ ବେସ୍ କରିକି ମୁଁ କାଲକୁଲେସନ୍ କରିବି। ଏଠି କହୁଛି ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପିତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ଦେଖନ୍ତୁ, ଜଷ୍ଟ ମୁଁ ଖାଲି ଏଠି କହିଦେଉଛି, ଏଇଟା ହେଉଛି ଦୁଇଟା ସମାନ୍ତର ସରଳରେଖା। ଏ ସରଳରେଖା ଭିତରେ ଆମର ଦୁଇଟା ତ୍ରିଭୁଜ ଅଛି। ଇଏ ଗୋଟେ ତ୍ରିଭୁଜ ଆଉ ଏଇଟା ହେଉଛି ଆଉ ଗୋଟେ ତ୍ରିଭୁଜ। ନହେଲେ ଏମିତି ବି ହେଇପାରେ, ଏଇଟା ହେଉଛି ଗୋଟେ ତ୍ରିଭୁଜ ଆଉ ଏଇଟା ହେଉଛି ମୋର ଗୋଟେ ତ୍ରିଭୁଜ। ଦେଖନ୍ତୁ, ଏ ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଏ ଦୁଇଟା ତ୍ରିଭୁଜ ଅବସ୍ଥାପିତ, କିନ୍ତୁ ଏ ଦୁଇଟା ତ୍ରିଭୁଜରେ ଦେଖନ୍ତୁ ଭୂମି ସମାନ ଅଛି, ଉଚ୍ଚତା ତ ସମାନ ଅଛି, କାହିଁକି ନା ସମାନ୍ତର ସରଳରେଖା ଅଛି ବୋଲି ଏ ଦୁଇଟା ତ୍ରିଭୁଜର ଉଚ୍ଚତା ମୋର ସମାନ ହେଇଯିବ। କିନ୍ତୁ ଏହି କେସ୍ରେ ଦେଖନ୍ତୁ ଆମର ଭୂମିଟା ସମାନ ରହୁଛି, କିନ୍ତୁ ଏ କେସ୍ରେ ଦେଖନ୍ତୁ ଏ ତ୍ରିଭୁଜର ଭୂମି ହେଉଛି ଏଇଟା ଆଉ ଏ ତ୍ରିଭୁଜର ଭୂମି ହେଉଛି ଏଇଟା। ତାମାନେ ଏ ଦୁଇଟା ତ୍ରିଭୁଜର ଭୂମି ଭିନ୍ନ ଭିନ୍ନ, କିନ୍ତୁ ଏ ଦୁଇଟା ତ୍ରିଭୁଜର ଭୂମି ହେଉଛି ଏକା। ଏହି କେସ୍ରେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆମର ହେବ ସମାନ, କିନ୍ତୁ ଏ କେସ୍ରେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆମର ସମାନ ହେବ ନାହିଁ। ଏଠି କ'ଣ କହୁଛି ଯେ ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପିତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 1:4 ହେଲେ ସେମାନଙ୍କର ଭୂମି ଦ୍ୱାରା ଦୈର୍ଘ୍ୟର ଅନୁପାତ କେତେ? ଦେଖନ୍ତୁ, ଏହି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ତାମାନେ ଏକ ତ୍ରିଭୁଜର କ୍ଷେତ୍ରଫଳ ତାପରେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ, ଏମିତି ଖାଲି ସର୍ଟ ସର୍ଟ ଲେଖିବେ, is equal to. ଆମେ ଜାଣିଛୁ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିବୁ। ଏବେ ଆମେ ଅନୁପାତ ବାହାର କରିବୁ। ଏ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି। ଭୂମି କେତେ ନା ଭୂମି ହେଉଛି ସପୋଜ ଏଟା ହେଉଛି ଏକ୍ସ, ଉଚ୍ଚତା କେତେ? ଇଏ ଉଚ୍ଚତା ହେଉଛି H1। ତାପରେ ତଳ ତ୍ରିଭୁଜର, ଏ ତଳ ତ୍ରିଭୁଜର କ୍ଷେତ୍ରଫଳ କେତେ ନା ଏଟା ହେଉଛି ହାଫ୍, ୟାର ଭୂମି କେତେ? ସପୋଜ ଏଟା ଭୂମି ହେଉଛି ତାର ୱାଇ ଇଣ୍ଟୁ ୟାର ଉଚ୍ଚତା କେତେ? ଏଟା ହେଉଛି H2। ଦେଖନ୍ତୁ, ହାଫ୍ ହାଫ୍ କଟିଲା, H1 H2 କଟିଲା, ରହିଲା କିଏ? ଏକ୍ସ ବାଇ ୱାଇ ରହିଲା। ଏ ଏକ୍ସ ବାଇ ୱାଇ ହେଉଛି ଭୂମିଦ୍ୱୟର ଅନୁପାତ, ଆଉ ଏଇଟା ଆମ କ୍ୱେଶ୍ଚନରେ ସେ ମାଗୁଛି। ତାମାନେ ଏ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କ୍ୱେଶ୍ଚନ ଦେଇଛି କେତେ ନା 1/4 is equal to ଏଟା କେତେ ହେଲା ମୋର ରହିଗଲା ଏକ୍ସ ବାଇ ୱାଇ। ଏ ଏକ୍ସ ବାଇ ୱାଇ ହେଉଛି ମୋର ଏ ଭୂମି ଦ୍ୱାରା ଦୈର୍ଘ୍ୟର ଅନୁପାତ। ତାମାନେ ଭୂମି ଦ୍ୱାରା ଦୈର୍ଘ୍ୟର ଅନୁପାତ କେତେ ବାହାରିଲା ମୋର ନା 1/4, ଅର୍ଥାତ୍ 1:4। ତାମାନେ 1:4ରେ ଆମେ କ'ଣ କରିବୁ ନା ଟିକ୍ ଲଗେଇବୁ। ଏତେ ଆପଣ କାଲକୁଲେସନ୍ କରିବେ ନାହିଁ, ଆପଣ ମନେ ରଖିବେ ଯଦି ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ଦୁଇଟା ତ୍ରିଭୁଜ ଅବସ୍ଥାପିତ ଅଛି, ତାମାନେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଯଦି ଭୂମିଦ୍ୱୟ ବିଷୟରେ କିଛି କହୁନାହିଁ, ତାମାନେ କ'ଣ ହେବ ନା ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳର ଅନୁପାତ ସେଇ ତ୍ରିଭୁଜ ଦ୍ୱାରା ଭୂମିର ଅନୁପାତ ସଙ୍ଗେ ସମାନ ହେବ। ତାମାନେ ଏଇ କ୍ୱେଶ୍ଚନକୁ ମନେ ରଖିବେ, ଫଳରେ ଇଏ କ୍ୱେଶ୍ଚନ ପଡ଼ିଲା ମାତ୍ରେ ଆପଣଙ୍କୁ ଇଏ କାଲକୁଲେସନ୍ କରିବାକୁ ପଡ଼ିବ ନାହିଁ। କେବଳ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଯାହା ଦେଇଥିବ ସେଇଟା is equal to ଯେଉଁଟା ସେ ମାଗୁଛି ଭୂମି ଦ୍ୱାରା ଦୈର୍ଘ୍ୟର ଅନୁପାତ, ସେ ଅନୁପାତକୁ ଲେଖିଦେବେ। ଲେଖିଦେଲା ପରେ ସଙ୍ଗେ ସଙ୍ଗେ ତାର ଉତ୍ତରଟା ବାହାରିଯିବ। ଏଇସବୁ ଆପଣଙ୍କର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଏ ଫର୍ମୁଲା ଗୁଡ଼ିକ ଆପଣଙ୍କ ମନେ ରହିଥିବ। କ୍ୱେଶ୍ଚନ୍ ପଡ଼ିଲା ମାତ୍ରେ ସେ ଫର୍ମୁଲା ଗୁଡ଼ିକ ମାଇଣ୍ଡରେ ହିଟ୍ କରିବ, ଫଳରେ ଆପଣ ସଠିକ୍ ଆନ୍ସର ଲେଖିପାରିବେ। ତାପରେ ଦେଖନ୍ତୁ, ତ୍ରିଭୁଜ ABC ତ୍ରିଭୁଜ DF ମଧ୍ୟରେ MA is equal to MD, MB is equal to ME O AB ହେଉଛି 5 ସେଣ୍ଟିମିଟର, BC ହେଉଛି 7 ସେଣ୍ଟିମିଟର, EF ହେଉଛି 14 ସେଣ୍ଟିମିଟର ହେଲେ DE କେତେ? ଦେଖନ୍ତୁ, ତ୍ରିଭୁଜ ABC ତ୍ରିଭୁଜ DF ମଧ୍ୟରେ, ତାମାନେ ମୁଁ କ'ଣ କରିବି? ଏଇଠି ଦୁଇଟା ତ୍ରିଭୁଜ ଅଙ୍କନ କରିବି। ଏଟା ହେଉଛି ABC, ଫଟାଫଟ ଆପଣ କରିବେ ABC, ଏଟା ହେଉଛି DEF। ଏ କହୁଛି ଏ ଦୁଇଟା ତ୍ରିଭୁଜରେ ଏ ହେଉଛି ଡି ସହିତ ସମାନ, ତାମାନେ ଏ କୋଣ ଆଉ ଡି କୋଣ ମୋର ସମାନ। ତାପରେ କହୁଛି ବି କୋଣ ଇ କୋଣ ସମାନ, ତାମାନେ ଏ ବି କୋଣ ଇ କୋଣ ମୋର ସମାନ। ତାପରେ କହୁଛି AB କେତେ? 5, ତାମାନେ ଏଇଟା ହେଉଛି ମୋର 5। ତାପରେ BC କେତେ ନା 7, ଏଇଟା ମୋର ହେଉଛି 7, EF ହେଉଛି ମୋର 14। ତାପରେ କହୁଛି DE କେତେ, ତାମାନେ ଡି ହେଉଛି ଏଇଟା, ତାମାନେ ଏଇଟା ହେଉଛି ମୋର କ୍ୱେଶ୍ଚନ୍ ମାର୍କ। ଦେଖନ୍ତୁ, ଏଇ ଦୁଇଟା ତ୍ରିଭୁଜ ବିଷୟରେ ଯେଉଁ ଡାଟା ଦିଆଯାଇଛି, ଏ ଡାଟାକୁ ବେସ୍ କରିକି ମୁଁ ଏ ବାହୁଟା କେମିତି ବାହାର କରିବି? ଦେଖନ୍ତୁ, ୟାର ଫର୍ମୁଲା କହୁଛି, ଯଦି ଗୋଟେ ତ୍ରିଭୁଜର ଦୁଇଟା କୋଣ ଆଉ ଗୋଟେ ତ୍ରିଭୁଜର ଦୁଇଟା କୋଣ ଆମର ସମାନ ହେଇଯାଏ, ତାହେଲେ ଏ ଦୁଇଟା ତ୍ରିଭୁଜକୁ ଆମେ କ'ଣ କହିବୁ ନା ସଦୃଶ ତ୍ରିଭୁଜ କହିବୁ। ଯଦି ଦୁଇଟି ତ୍ରିଭୁଜ ସଦୃଶ ହେଇଯାଏ, ତାହେଲେ କ'ଣ ହେବ ନା ଅନୁରୂପ ବାହୁର ଅନୁପାତ ସମାନ ହେବ। ଅନୁରୂପ ବାହୁ କିଏ ନା ଏଟା ହେଉଛି AB, ଏଠି ଲେଖିବି AB। ୟାର ଅନୁରୂପ ବାହୁ କିଏ ନା ହେଉଛି DE, ଏଟା ହେଉଛି DE। ତାପରେ ଏ ତ୍ରିଭୁଜର BC ବାହୁ, ଏ ତ୍ରିଭୁଜର ଅନୁରୂପ ବାହୁ କିଏ ହେବ ନା EF, ବାଇ ଏଠି ମୁଁ ଲେଖିବି EF। ଦେଖନ୍ତୁ, AC ଆଉ DF ଲେଖିବେ ନାହିଁ, କାହିଁକି ନା ୟା ବିଷୟରେ କିଛି ପ୍ରଶ୍ନ ପଚାରୁ ନାହିଁ। ଏତିକିରେ ମୋର ଡିଟା ମାଗୁଛି, ଏ ଡିଟା ଆସିଗଲାଣି। ଦେଖନ୍ତୁ, AB ମୋର ହେଉଛି 5, DE ମାଗୁଛି, ଜାଣିନାହିଁ। BC କେତେ ନା 7, ଏଠି ମୁଁ ଲେଖିଦେବି 7। EF କେତେ? EF ହେଉଛି ମୋର 14। ଓକେ, ଦେଖନ୍ତୁ, ଏ 7କୁ 14ରେ କାଟିଦେଲେ 7 କେ 7, 7 ଦୁନେ 14। ତାପରେ ଦେଖନ୍ତୁ, ଡି କୁ 1ରେ ବଜ୍ର ଗୁଣନ କରିଦେଲେ ଏଟା ହେଇଯିବ DE। ତାପରେ 5କୁ 2ରେ ଗୁଣିଦେଲେ 5 ଦୁନେ 10। ତାମାନେ ଡି ବାହାରିଲେ କେତେ ନା 10। ଦେଖନ୍ତୁ, କେଉଁ ଅପସନ୍ରେ ଆମର 10 ଲେଖାଯାଇଛି? ଏରେ 7, ବିରେ 12, ସିରେ 10, ଡିରେ 14। ତାମାନେ ଏ ସି ଅପସନ୍ଟି ମୋର କରେକ୍ଟ ଅଛି। ଏହିପରି ଭାବରେ ଆପଣ କ୍ୱେଶ୍ଚନ୍ ପଢ଼ିବେ। କ୍ୱେଶ୍ଚନ୍ ପଢ଼ିଲା ପରେ ଆପଣଙ୍କୁ ଯେଉଁଟା ମୋଷ୍ଟ ନେସେସରି ବୋଲି ଭାବୁଛନ୍ତି, ତାହେଲେ ସେଇ ଲାଇନ୍ଟା ଲେଖିବେ, ଆଉ ଯେଉଁଟା ଅନାବଶ୍ୟକ ତାକୁ ଲେଖିବେ ନାହିଁ। ତାପରେ ଆପଣ ଶୀଘ୍ର କାଲକୁଲେସନ୍ କରିପାରିବେ। ଦେଖନ୍ତୁ, ନମ୍ବର 18, ନିମ୍ନସ୍ଥ ଚିତ୍ରରେ AB into BC is equal to dash। ଦେଖନ୍ତୁ, ଚିତ୍ର ଦିଆଯାଇଛି ଏଇଟା। ସେ ଏଇ ଚିତ୍ରରେ ସେ ମାଗୁଛି କ'ଣ ନା AB into BC କେତେ। ଦେଖନ୍ତୁ, ଚିତ୍ରରେ କ'ଣ ଦିଆଯାଇଛି? ABC ତ୍ରିଭୁଜରେ ଏ ବି କୋଣର ପରିମାଣ ହେଉଛି 90 ଡିଗ୍ରୀ। ଏଇ ଯେଉଁ ସିମ୍ବଲଟା ଦିଆଯାଇଛି, ଏଟା ହେଉଛି 90 ଡିଗ୍ରୀର ଚିହ୍ନଟା। ତାପରେ ଦେଖନ୍ତୁ, BD AC ଉପରେ ଲମ୍ବ ଦିଆଯାଇଛି, କାହିଁକି ନା ଏ ସିମ୍ବଲ ବି ଏଟା 90 ଡିଗ୍ରୀର ଅଛି। ତାମାନେ ABC ଗୋଟିଏ ସମକୋଣୀ ତ୍ରିଭୁଜ। ଏ ସମକୋଣରୁ ଏ କର୍ଣ୍ଣ ଉପରେ ଅଙ୍କିତ ଗୋଟେ ଲମ୍ବ ଦିଆଯାଇଛି। ଆମେ ଏହି ତ୍ରିଭୁଜ ଉପରେ ଆମେ ଫର୍ମୁଲା ସବୁ ଜାଣିଛୁ। କ'ଣ ଜାଣିଛୁ? ଏଇ ତ୍ରିଭୁଜ ଅର୍ଥାତ୍ ଗୋଟିଏ ସମକୋଣୀ ତ୍ରିଭୁଜ ଥିବ ଏବଂ ସମକୋଣ ତ୍ରିଭୁଜର ସମକୋଣରୁ କର୍ଣ୍ଣ ଉପରେ ଲମ୍ବ ଦିଆଯାଇଥିବ, ତାହେଲେ ଏଇ ତ୍ରିଭୁଜକୁ ବେସ୍ କରିକି କିଛି କ୍ୱେଶ୍ଚନ୍ ସେ ପଚାରିବ। ସେଇ କ୍ୱେଶ୍ଚନ୍ରୁ ଆନ୍ସର୍ ବାହାର କରିବା ପାଇଁ ଆପଣଙ୍କୁ କିଛି ଫର୍ମୁଲା ମନେ ରଖିବାକୁ ପଡ଼ିବ। ସେ ଫର୍ମୁଲାଟା ହେଉଛି ABର square is equal to AD into AC, ତାପରେ BCର square is equal to CD into AC। ଦେଖନ୍ତୁ, ଯଦି BCର ସ୍କୋୟାର ବାହାର କରିବେ, ଏଇ ପାର୍ଟଟା ଇଣ୍ଟୁ ପୁରା ପାର୍ଟଟା। ABର ସ୍କୋୟାର ବାହାର କରିବେ, ତାହେଲେ ଏଇ ପାର୍ଟଟା ତାପରେ ପୁରା ପାର୍ଟଟା। ତାପରେ BDର ସ୍କୋୟାର ବାହାର କରିବେ, ଏଟା ହେଉଛି ଏଇଟା ଇଣ୍ଟୁ ଏଇଟା। ଏ ତିନିଟା ଫର୍ମୁଲାକୁ ଆପଣ ମନେ ରଖିବେ, କାହିଁକି ନା ଏଇ ତିନିଟା ଫର୍ମୁଲାକୁ ବେସ୍ କରିକି ସେ ଭିନ୍ନ ଭିନ୍ନ କ୍ୱେଶ୍ଚନ୍ ପଚାରିବ। ଯେମିତି ତା ଭିତରେ ଗୋଟେ କ୍ୱେଶ୍ଚନ୍ ଏଇଠି ପଚରାଯାଇଛି, ସେ କହୁଛି AB into BC କେତେ। ତାମାନେ AB into BC କେତେ ଆମେ କିପରି ବାହାର କରିବୁ? ଦେଖନ୍ତୁ, ଏଇଠି ମୁଁ ଲେଖିବି AB। AB ତ ମୁଁ ଡାଇରେକ୍ଟ ବାହାର କରିପାରିବି ନାହିଁ। ଏଠି AB ଆସିବ ନାହିଁ, ଏଠି ABର ସ୍କୋୟାର ଆସିବ। ABର ସ୍କୋୟାର ହେଉଛି ABର square is equal to AD into AC। ଏଠି ଲେଖିବି AD into ତାପରେ AC। ତାପରେ କ'ଣ ମାଗୁଥିଲା? BC। BC ଆସିବ ନାହିଁ, BCର ସ୍କୋୟାର ଆସିବ। BCର square is equal to, BCର square is equal to ଏଟା କ'ଣ ହେବ ନା CD into AC, CD into AC, CD into AC। ଆମର ପ୍ରଶ୍ନ ପଚାରିଛି ଯେ AB into BC କେତେ। ଦେଖନ୍ତୁ, ABର ସ୍କୋୟାର ହେଉଛି ଏଇଟା। ଯଦି ଆମେ AB ବାହାର କରିବୁ, ତାହେଲେ ଏ ସ୍କୋୟାରଟା ଉଠିଯିବ। ଏଇଠି ଆମର କ'ଣ ହେଇଯିବ ନା ଗୋଟେ ରୁଟ୍ ଓଭର ହେଇଯିବ। ତାପରେ BC କହୁଛି, ଏଠି BCର ସ୍କୋୟାର ଆସିଲା। ତାମାନେ ଯଦି BCର ସ୍କୋୟାରରୁ BC ବାହାର କରିବି, ତାମାନେ ଏଟା ସ୍କୋୟାର ଚାଲିଯିବ, ଏଇଠି ମୋର ରୁଟ୍ ଓଭର ଚାଲି ଆସିବ। ତାମାନେ ଏଠି ଆସିଗଲା ମୋର AB is equal to AD into AC, BC is equal to CD into AC। ସେ କହୁଛି AB into BC କେତେ, ତାମାନେ ଏ ଦୁଇଟାକୁ ମୁଁ ଗୁଣିଦେବି। ଯଦି ମୁଁ ଦୁଇଟା ଗୁଣିଦେବି, କ'ଣ ହେବ ନା AD into AC, ଏଟା ହେଉଛି ରୁଟ୍, ତାପରେ CD into ଏଟା ହେଉଛି ACର ରୁଟ୍। ଏ ଦୁଇଟାକୁ ଗୋଟେ ରୁଟ୍ରେ ମୁଁ ନେଇଯିବି। AD into AC into CD into AC, ଏଟା ପୁରା ମୁଁ ରୁଟ୍ରେ ନେଇଯିବି। ଦେଖନ୍ତୁ, ଏଇଠି ଅଛି AD ଆଉ ଏଠି ଅଛି CD। ତାମାନେ AD ଆଉ CD କୁ ଯଦି ମୁଁ ଏକାଠି କରିଦେବି, ତାହେଲେ AD into CD ମାନେ କ'ଣ? ଦେଖନ୍ତୁ, ୟା ପୂର୍ବରେ ମୁଁ କହିକି ଗଲି BDର ସ୍କୋୟାର ହେଉଛି AD into CD। ତାମାନେ AD into CD ଜାଗାରେ ମୁଁ କ'ଣ ଲେଖିବି ନା BDର ସ୍କୋୟାର ମୁଁ କରିଦେବି। AD into CD ପାଇଁ ମୁଁ କ'ଣ ଲେଖିବି ନା BDର ସ୍କୋୟାର। ତାପରେ ଦେଖନ୍ତୁ, AC ଆଉ AC, ଏଟା ହେଉଛି ACର ସ୍କୋୟାରର ହୋଲ୍ ରୁଟ୍। ତାମାନେ BDର ସ୍କୋୟାର ଇଣ୍ଟୁ ACର ସ୍କୋୟାରର ହୋଲ୍ ରୁଟ୍। ଯଦି ଏ ରୁଟ୍ଟା ଉଠିବ, ତାହେଲେ ସେ ସ୍କୋୟାରଟା ଚାଲିଯିବ। ତାମାନେ କ'ଣ ଆସିବ? BD into AC, BD into AC। ତାମାନେ AB into BC ଯେ ଗୁଣଫଳ ସେ ବାହାର କରିବାକୁ ସେ କହୁଥିଲା, ତାମାନେ AB into BC, AB into BCର ମାନେ କେତେ ହେଲା ନା BD into AC। ଦେଖନ୍ତୁ, ଅପସନ୍ରେ କେଉଁଠି ଅଛି? ଏରେ ଅଛି BD into AC। ତାମାନେ ଏଇଟା ମୋର ହେଉଛି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 19, ନିମ୍ନ ଚିତ୍ରରେ MBAC is equal to MEDF, ଯଦି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ 16:25 ହୁଏ, ତେବେ AD ଅନୁପାତ DY is equal to କେତେ? ଦେଖନ୍ତୁ, ନିମ୍ନ ଚିତ୍ରରେ, ତାମାନେ ଏଇ ଯେଉଁ ଦୁଇଟା ଚିତ୍ର ଦିଆଯାଇଛି, ଚିତ୍ର ଦେଖନ୍ତୁ, ABC ଗୋଟେ ତ୍ରିଭୁଜ ଆଉ DEF ଗୋଟେ ତ୍ରିଭୁଜ। ଦେଖନ୍ତୁ, ଏଇ ତ୍ରିଭୁଜରେ ସେ ଦେଇଛି ବି କୋଣ 90 ଡିଗ୍ରୀ ଚିହ୍ନ ଦେଇଛି, ଇରେ 90 ଡିଗ୍ରୀ ଚିହ୍ନ ଦେଇଛି। ତାମାନେ ବି କୋଣ ଇ କୋଣ ମୋର ସମାନ।
ତାପରେ ଦେଖନ୍ତୁ, କ୍ୱେଶ୍ଚନରେ ସେ କହୁଛି BAC କୋଣ, ତାପରେ BAC ତାମାନେ ଏଇ କୋଣଟା, ତାପରେ EDF, EDF ତାମାନେ ଏଇ କୋଣଟା, ଏଇଟା ହେଉଛି ସମାନ। ତାମାନେ ଏ ତ୍ରିଭୁଜର ଦୁଇଟା କୋଣ, ଏ ତ୍ରିଭୁଜର ଦୁଇଟା କୋଣ ସମାନ ହେଲେ ଆମେ ଜାଣିଛୁ ଦୁଇଟା ତ୍ରିଭୁଜ କ'ଣ ହେଇଯିବ ନା ସଦୃଶ ହେଇଯିବ। ତାପରେ କହୁଛି, ଯଦି ତ୍ରିଭୁଜ କ୍ଷେତ୍ରଫଳର ଅନୁପାତ ଏତିକି ହୁଏ, ତେବେ AX ଅନୁପାତ DY କେତେ ହେବ? ଆମେ ଜାଣିଛୁ, ଯଦି ଦୁଇଟା ତ୍ରିଭୁଜ ସଦୃଶ ହୁଏ, ତାହେଲେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତାର ବର୍ଗାନୁପାତ ସଙ୍ଗେ ସମାନ କିମ୍ବା ଅନୁରୂପ ମଧ୍ୟମାର ବର୍ଗାନୁପାତ ସଙ୍ଗେ ସମାନ। ଏଇଠି ଦେଖନ୍ତୁ, ଆମର ଭୂମି ଉପରେ ଦୁଇଟା ଦାଗ ଦିଆଯାଇଛି। ଏ ଦାଗ ମାନେ ହେଉଛି ଏଇ ରେଖାଟି ଏ ଭୂମିକୁ ସମଦ୍ୱିଖଣ୍ଡ କରୁଛି। ସେହିପରି ଦେଖନ୍ତୁ, ଏଠି ମଧ୍ୟ ଦାଗ ଦିଆଯାଇଛି, ତା ମାନେ ହେଉଛି ଏ ରେଖାଟି ଏ ଭୂମିକୁ ସମଦ୍ୱିଖଣ୍ଡ କରୁଛି। ଯଦି ଏ ରେଖା ଏ ଭୂମିକୁ ସମଦ୍ୱିଖଣ୍ଡ କରୁଛି, ତା ମାନେ ହେଉଛି ଏଟା ହେଉଛି ମଧ୍ୟମା। ଯଦି ଏଇଟା ୟାକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ଏଇଟା ହେଉଛି ମଧ୍ୟମା। ତାହେଲେ ଆମେ ଜାଣିଛୁ, ତାହେଲେ ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ମଧ୍ୟମାର ବର୍ଗାନୁପାତ ସଙ୍ଗେ ସମାନ ମଧ୍ୟ ହୁଏ। ଯଦି ଉଚ୍ଚତା ଥିବ, ତାହେଲେ ଉଚ୍ଚତାର ବର୍ଗାନୁପାତ ସଙ୍ଗେ ସମାନ। ସେହିପରି ଯଦି ମଧ୍ୟମା ଥିବ, ତାହେଲେ ମଧ୍ୟମାର ବର୍ଗାନୁପାତ ସଙ୍ଗେ ସମାନ ହେବ। ତାମାନେ ଏଠି ମୁଁ ଲେଖିବି ଏକମ ତ୍ରିଭୁଜର କ୍ଷେତ୍ରଫଳ, ଏକମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର ଏଠି ମୁଁ ଲେଖିବି କ୍ଷେତ୍ରଫଳ is equal to ଏଟା କ'ଣ ହେବ ନା ମଧ୍ୟମାର ବର୍ଗାନୁପାତ ସଙ୍ଗେ ସମାନ। ଏ ତ୍ରିଭୁଜର ମଧ୍ୟମା କିଏ ନା AX, ଏଟା ହେଉଛି AX। ଦ୍ୱିତୀୟ ତ୍ରିଭୁଜର ମଧ୍ୟମା କିଏ ନା ଆମର ହେଉଛି DY। ଇଏ ଉଭୟ ମଧ୍ୟମାର ବର୍ଗାନୁପାତ ସଙ୍ଗେ ସମାନ ହେବ। ଯେଉଁଟାକି ଦେଖନ୍ତୁ, ଏଠି ମାଗୁଛି ଯେ AX ଅନୁପାତ DY କେତେ। ମୋର ସୂତ୍ର ବାହାରିଗଲା। ଏ ସୂତ୍ର ବାହାରିଗଲା ପରେ ଦେଖନ୍ତୁ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଏଠି ଦେଇଛି କେତେ ନା 16:25। ତାମାନେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 16 by 25 is equal to। ତାପରେ ମୁଁ କ'ଣ କରିବି ନା ଏଇ ଯେଉଁ AX Bai DYର ଉଭୟର ସ୍କୋୟାର ଥିଲା, ଏଇଟା ମୁଁ ଲେଖିଦେବି AY Bai DYର ଏଇଟା ହେଉଛି ହୋଲ୍ ସ୍କୋୟାର ମୁଁ କରିଦେବି। ଆମେ ଜାଣିଛୁ, ଯଦି ଗୋଟେ ସାଇଡ଼୍ରୁ ହୋଲ୍ ସ୍କୋୟାର ଉଠିବ, ତାହେଲେ ଆଉ ଗୋଟେ ସାଇଡ଼୍କୁ ସେଟା ବର୍ଗମୂଳ କରିଦେବ। ତାମାନେ ଏ ସ୍କୋୟାରଟା ଯଦି ଆମେ ଉଠେଇବୁ, ଏଟା କ'ଣ ହେଇଯିବ ନା 16 ବାଇ 25ର ବର୍ଗମୂଳ is equal to AX by ଏଟା ହେଇଯିବ ଆମର DY। ଦେଖନ୍ତୁ, 16 ବାଇ 25ର ବର୍ଗମୂଳ, 16ଟା ବର୍ଗମୂଳ ହେଉଛି 4, 25ର ବର୍ଗମୂଳ ହେଉଛି ମୋର 5, is equal to AX by କେତେ ନା ମୋର DY। ତାମାନେ AX Bai DY ହେଉଛି କେତେ ନା 4:5, ତାମାନେ 4:5। ଦେଖନ୍ତୁ, ଆନ୍ସର୍ରେ କେଉଁଠି ଅଛି। ଦେଖନ୍ତୁ, ଏଠି ଆନ୍ସର୍ ଲେଖି ନାହିଁ, ଭୁଲି ଯାଇଛି। ତଥାପି ଯଦି ଦେଖିବେ, ଅପସନ୍ରେ 4:5 ଯେଉଁଠି ଥିବ, ତାହେଲେ ସେଇ ଅପସନ୍କୁ ଆପଣ କ'ଣ କରିବେ ନା ସିଲେକ୍ସନ୍ କରିବେ, ଚୁଜ୍ କରିବେ। କାହିଁକି ନା AX ଅନୁପାତ DY ହେଉଛି 4:5, ତାମାନେ 4:5। ତାପରେ ଦେଖନ୍ତୁ ନମ୍ବର 20, ନିମ୍ନସ୍ଥ ଚିତ୍ରରେ MAXY is equal to MABC। AX ହେଉଛି 5 ସେଣ୍ଟିମିଟର, BX ହେଉଛି 3 ସେଣ୍ଟିମିଟର, AY ହେଉଛି 10 ସେଣ୍ଟିମିଟର, AC କେତେ? ତାମାନେ ଏଇ ଯେଉଁ ଚିତ୍ରରେ ABC ଗୋଟେ ତ୍ରିଭୁଜ ଦିଆଯାଇଛି। ସେ ABC ତ୍ରିଭୁଜରେ ସେ କହୁଛି AXY କୋଣ, ତାମାନେ ଏଇଟା। ତାପରେ କହୁଛି ABC କୋଣ, ତାମାନେ ABC, ତାମାନେ ଏଇ କୋଣଟା, ଏ କୋଣ ଏ କୋଣ ସମାନ। ଦେଖନ୍ତୁ, ଏ କୋଣଟା AXY ତ୍ରିଭୁଜର, ଏ ବି କୋଣଟା ହେଉଛି ABC ତ୍ରିଭୁଜର। ତାମାନେ ଏଇ ଚିତ୍ରରେ ଆମର ଦୁଇଟା ତ୍ରିଭୁଜ ଅଛି। ଗୋଟେ ହେଲା AXY ତ୍ରିଭୁଜ, ଆଉ ଗୋଟେ ହେଉଛି ପୁରା ABC ତ୍ରିଭୁଜ। ପୁରା ଗୋଟେ ତ୍ରିଭୁଜ ଆଉ ଗୋଟେ ଛୋଟ ଗୋଟେ ତ୍ରିଭୁଜ। ଏଠି କହୁଛି AX ହେଉଛି 5, ତାମାନେ AX ଏଟା ହେଉଛି ମୋର 5, BX ହେଉଛି 3, ଏଟା ହେଉଛି BX, ଏଟା ହେଉଛି ମୋର 3, AY ହେଉଛି ମୋର 10, ଏଟା ହେଉଛି ମୋର 10। ସେ ମାଗୁଛି AC କେତେ, ତାମାନେ ଏ ପୁରା ACଟା ମୋର କେତେ ସେ ମାଗୁଛି। ଏ AC ବାହାର କରିବା ପୂର୍ବରୁ ଆମକୁ ଟିକେ ଦେଖିବାକୁ ପଡ଼ିବ ଯେ ଏ ଦୁଇଟା ତ୍ରିଭୁଜ ସଦୃଶ ହେଇପାରୁଛି କି ନାହିଁ। ମୁଁ ଚେକ୍ କରିବି। ଦେଖନ୍ତୁ, AXY ତ୍ରିଭୁଜର ଆମର ହେଉଛି ଏ କୋଣ, ତାପରେ ABC ତ୍ରିଭୁଜର ଏ କୋଣ, ଉଭୟର ଏ କୋଣ ସମାନ। AXY ତ୍ରିଭୁଜର AXY କୋଣ, ABC ତ୍ରିଭୁଜର ABC କୋଣ, ଏ ତ୍ରିଭୁଜର ଏ କୋଣ, ପୁରା ତ୍ରିଭୁଜର ଏ କୋଣ ସମାନ। ତାମାନେ ଏ ଛୋଟ ତ୍ରିଭୁଜର ଦୁଇଟା କୋଣ, ବଡ଼ ତ୍ରିଭୁଜର ଦୁଇଟା କୋଣ ସମାନ ଥିବାରୁ ତାମାନେ ଏ ତ୍ରିଭୁଜ ଆଉ ପୁରା ତ୍ରିଭୁଜ ଏଟା ହେଇଗଲା ସଦୃଶ। ତାହେଲେ ଅନୁରୂପ ବାହୁର ଅନୁପାତ ଆମର କ'ଣ ହେବ ନା ସମାନ ହେବ। ଅନୁରୂପ ବାହୁ କିଏ ନା ଏଇ ତ୍ରିଭୁଜର AXY ତ୍ରିଭୁଜର ବାହୁ କିଏ ନା AX। ତାପରେ ABC ତ୍ରିଭୁଜର ଅନୁରୂପ ବାହୁ କିଏ ନା ଆମର ହେଲା AB। ସେହିପରି ଦେଖନ୍ତୁ, AXY ତ୍ରିଭୁଜର ଗୋଟେ ବାହୁ ହେଲା ଆମର AY। ତାପରେ ABC ତ୍ରିଭୁଜର ଅନୁରୂପ ବାହୁ ହେଉଛି ମୋର AC, ଯେଉଁଟା ସେ ମାଗୁଛି, ଏଇଟା ସେ ମାଗୁଛି। ଦେଖନ୍ତୁ, AX, AX କେତେ ନା 5, ତାମାନେ ମୁଁ ଲେଖିବି 5। ତାପରେ AB, AB କେତେ? ଦେଖନ୍ତୁ, AB ଦିଆଯାଇ ନାହିଁ। ଯଦି AB ଦିଆଯାଇ ନାହିଁ, ତାହେଲେ ଦିଆଯାଇଛି କେଉଁଟା ନା ଏ ଏକ୍ସ ଦିଆଯାଇଛି, ତାପରେ ବି ଏକ୍ସ ଦିଆଯାଇଛି। ଏ ଦୁଇଟାକୁ ଯଦି ମିଶାଇ ଦେବି ତାହେଲେ କ'ଣ ହେଇଯିବ ନା ପୁରା ଏ ବି ହେଇଯିବ। ତାହେଲେ 5 ପ୍ଲସ୍ 3 ଏଟା ମିଶିଗଲା ପରେ ଏଟା ହେଇଯିବ 8। ଏ ୱାଇ କେତେ ନା ଏ ୱାଇ ମୋର ହେଉଛି 10। ତାପରେ ଏ ସି କେତେ ନା ମାଗୁଛି, ଛାଡ଼ିଦିଅ। ଦେଖନ୍ତୁ, ଏ 5କୁ ମୁଁ 10ରେ କାଟିଦେବି, 5 ଦୁନେ 10। ଏଠି କ'ଣ ରହିଲା ନା 1। ଏସିକୁ 1ରେ ଗୁଣିଲେ ଏଟା ହେଉଛି ଏସି। ତାପରେ 8କୁ 2ରେ ଗୁଣିଲେ କେତେ ହେଲା ମୋର? 16 ବା 16। ତାମାନେ ଏସି ମୋର ବାହାରିଲା କେତେ ନା 16 ବା 16। ଏଠି କ'ଣ ମାଗୁଥିଲା ନା ଏସିର ଦୈର୍ଘ୍ୟ କେତେ। ତାମାନେ ଦେଖନ୍ତୁ, ଅପସନ୍ରେ ଏସି କେଉଁଠି ଲେଖା ହେଇଛି? 16। ବିରେ ଅଛି 16। ତାମାନେ ବି ଅପସନ୍ଟି ମୋର ହେଉଛି କରେକ୍ଟ। ତାପରେ ଦେଖନ୍ତୁ, 31ରେ ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଦେଖନ୍ତୁ, 31 ଲେଖାଯାଇଛି। ୟା ପୂର୍ବରେ କିଛି ମ୍ୟାଥର କ୍ୱେଶ୍ଚନ୍ ଅଛି, ସେ ମ୍ୟାଥ୍ କ୍ୱେଶ୍ଚନ୍ ମୁଁ ଛାଡ଼ି ଦେଇଛି। ଯେଉଁଟା ଜ୍ୟାମିତି ଉପରେ ବେସ୍ କରିଛି ସେଇଟା ମୁଁ କରୁଛି। ତାହେଲେ ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବ, ତାମାନେ ଏଇଟା ମୋର ହେଉଛି ଗୋଟିଏ ବୃତ୍ତ। ଏଇ ବୃତ୍ତର ଦୁଇଟି ଅସମାନ୍ତର ଜିଆ, ତାହେଲେ ଏଇଟା ହେଲା ଅସମାନ୍ତର ଜିଆ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଲା ଅସମାନ୍ତର ଜିଆ। ସେ କହୁଛି ଅସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ। ଦେଖନ୍ତୁ, ଏ ଜିଆର ସମଦ୍ୱିଖଣ୍ଡ ଲମ୍ବ ମୁଁ ଏଟା ଅଙ୍କନ କରିବି, ତାପରେ ଏଇ ଜିଆର ସମଦ୍ୱିଖଣ୍ଡ ଲମ୍ବ ମୁଁ ଅଙ୍କନ କରିବି। ତାମାନେ ଏ ଅସମାନ୍ତର ଜିଆର ସମଦ୍ୱିଖଣ୍ଡ ଲମ୍ବ, ଏ ଅସମାନ୍ତର ଜିଆର ସମଦ୍ୱିଖଣ୍ଡ ଲମ୍ବ ମଧ୍ୟରେ କେଉଁ ସମ୍ବନ୍ଧଟି ଠିକ୍? ଏଇଠି ଆମେ ଦେଖୁଛୁ ଯେ ଅସମାନ୍ତର ଜିଆର ସମଦ୍ୱିଖଣ୍ଡ ଲମ୍ବ ମାନେ କ'ଣ କରୁଛନ୍ତି ନା ଆସିକି ଆମର କେନ୍ଦ୍ରବିନ୍ଦୁରେ ସେମାନେ ଯୋଗ କରୁଛନ୍ତି ବା ଛେଦ କରୁଛନ୍ତି। ଦେଖନ୍ତୁ, ଅପସନ୍ ଏରେ ଲେଖା ହେଇଛି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ ଏଇ ଯେଉଁ ସମଦ୍ୱିଖଣ୍ଡ ଲମ୍ବଟା ଏ ସମଦ୍ୱିଖଣ୍ଡ ଲମ୍ବକୁ ସେ ସମଦ୍ୱିଖଣ୍ଡ କରୁଛି, ତାମାନେ ଏଇଟା ହେଉଛି ଭୁଲ। ତାମାନେ ଏ ଅପସନ୍ଟି ଭୁଲ ଅଛି। ପରସ୍ପର ପ୍ରତି ଲମ୍ବ, ତାମାନେ ଏ ସମଦ୍ୱିଖଣ୍ଡ ଲମ୍ବ ଏ ସମଦ୍ୱିଖଣ୍ଡ ଲମ୍ବ ପ୍ରତି ପୁଣି ଲମ୍ବ ହେବ। ତାମାନେ ଏ ଉକ୍ତିଟି ଆମକୁ ଭୁଲ ଲାଗୁଛି, ତାମାନେ ଏଇଟା ହେବ ଭୁଲ। ସେହିପରି ପରସ୍ପର ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି, ତାମାନେ ଏ ସମଦ୍ୱିଖଣ୍ଡକ ଏ ସମଦ୍ୱିଖଣ୍ଡ ଏ ପରସ୍ପର କ'ଣ କରନ୍ତି ନା ବୃତ୍ତର କେନ୍ଦ୍ରରେ ସେମାନେ ମିଳିତ ହୁଅନ୍ତି। ତାମାନେ ଏଇ ଅପସନ୍ଟି ଠିକ୍ ଲାଗୁଛି, ତାମାନେ ଅପସନ୍ ସିଟା ମୋର ହେଉଛି କରେକ୍ଟ। ତାପରେ 32ରେ ଏ ବି ସି ଡି ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତାମାନେ ସେ କହୁଛି ଏ ବି ସି ଡି ବୃତ୍ତାନ୍ତ ଲିଖିତ। ତାମାନେ ଏଇଠି ମୁଁ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଙ୍କନ କରିବି। ଦେଖନ୍ତୁ, ଏଇଟା ହେଲା ମୋର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ୟାର ନାଁ ଦେଇଦେବି ଏ ବି ସି ଡି, ଏ ତାପରେ ବି ସି ଡି। ସେ କହୁଛି ଏଇ ଯେଉଁ ଏ ବି ସି ଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ୟା ମଧ୍ୟରେ କେଉଁ ଉକ୍ତିଟି ଠିକ୍ ଲାଗୁଛି? ଆମେ ଜାଣିଛୁ ଏଇ ଯେଉଁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ବିପରୀତ କୋଣ କିଏ? ଦେଖନ୍ତୁ, ସବୁ ଅପସନ୍ରେ A B C A D C A B C A D C ନେଇଛି। ତାମାନେ ଏଟା ଏଟା ବିପରୀତ ଆଉ ଏଟା ଏଟା ବିପରୀତ। ଯେହେତୁ ଅପସନ୍ରେ ଏ ବି ଆଉ ଡି କୁ ବେସ୍ କରିକି ନେଇଛି, ତାମାନେ ମୁଁ ବି ଆଉ ଡି କୁ ବେସ୍ କରିକି ମୁଁ ଆନ୍ସର୍ ବାହାର କରିବି। କେମିତି ଆନ୍ସର୍ ବାହାର କରିବି? ଆମେ ଜାଣିଛୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ହେଉଛି ଏମ୍ ଏ ବି ସି କୋଣ ପ୍ଲସ୍ ଏମ୍ ଏଇଟା ଏ ଡି ସି କୋଣ, ଏ ଦୁଇଟା ମିଶିକି ମୋର ହେଉଛି 180 ଡିଗ୍ରୀ। ଦେଖନ୍ତୁ, ଏଇ ଯେଉଁ ଏ ବି ସି କୋଣ, ଏ ବି ସି କୋଣ କେଉଁଠି ଅଙ୍କନ ହେଇଛି? ଦେଖନ୍ତୁ, ଏ ବି ସି ଚାପରେ ଆମର ଅନ୍ତର୍ଲିଖିତ ହେଇଛି। ତାମାନେ ଆମେ ଜାଣିଛୁ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାହେଲେ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ତାମାନେ ଯେହେତୁ ଏ ବି ସି କୋଣଟି ଏ ବି ସି ଚାପରେ ଅନ୍ତର୍ଲିଖିତ ହେଇଛି, ତାମାନେ ଏ ବି ସି ଚାପର ଅନ୍ତର୍ଲିଖିତ କୋଣଟି କ'ଣ ହେବ ନା ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ତାହେଲେ ବିପରୀତ ଚାପ କିଏ ନା ଏ ଡି ସି। ତାମାନେ କ'ଣ ହେବ ନା ହାଫ୍ ଏମ୍ ଏ ଡି ସି ଚାପର ଡିଗ୍ରୀ ପରିମାପକ। ତାପରେ କହୁଛି ଏମ୍ ଏ ଡି ସି କୋଣ। ଦେଖନ୍ତୁ, ଏମ୍ ଏ ଡି ସି କୋଣ ମାନେ କ'ଣ ନା ଏ ଡି ସି ଚାପରେ ଏ ଡି ସି କୋଣ ଅଙ୍କନ ହେଇଛି। ଆମେ ଜାଣିଛୁ ଏ ଡି ସି ଚାପରେ ଯେଉଁ କୋଣଟା ଅନ୍ତର୍ଲିଖିତ ହେଇଛି, ତାମାନେ ସେଇ କୋଣର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ତାମାନେ ଏଇ ଚାପର ବିପରୀତ ଚାପ କିଏ ନା ଏ ବି ସି। ତାମାନେ ଏଇ କୋଣଟି ତାମାନେ ଏ ଚାପର ଡିଗ୍ରୀ ପରିମାପକର ଅଧା ହେବ, ଅର୍ଥାତ୍ ହାଫ୍ ଏମ୍ ଏ ଚାପର ନାଁ କ'ଣ ନା A B C, A B C is equal to ଯାହା 180 ଥିଲା ସେ 180 ମୁଁ ଲେଖିଦେବି। ତାମାନେ ଏଇ ଯେଉଁ ଦୁଇଟା କୋଣର ସମଷ୍ଟି 180 ଥିଲା, ଏ ଦୁଇଟା କୋଣକୁ ବେସ୍ କରିକି ଆମର କ'ଣ ଆସିଲା? ହାଫ୍ ଏମ୍ ଏ ଡି ସି ଚାପର ଡିଗ୍ରୀ ପରିମାପକ ପ୍ଲସ୍ ହାଫ୍ ଏମ୍ ଏ ବି ସି ଚାପର ଡିଗ୍ରୀ ପରିମାପକ ମିଶିକି ହେଉଛି କେତେ? 180 ଡିଗ୍ରୀ। ତାମାନେ ଏଇଟା ଯେଉଁଠି ଥିବ ସେଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ, ହାଫ୍ ଏମ୍ ଏ ବି ସି ଚାପର ଡିଗ୍ରୀ ପରିମାପକ ପ୍ଲସ୍ ହାଫ୍ ଏମ୍ ଏ ଡି ସି ଚାପର ଡିଗ୍ରୀ ପରିମାପକ 90। ଏଠି ଆମର କେତେ ହେବା କଥା ନା 180। ଯେହେତୁ 90 ଅଛି, ତାମାନେ ଏଟା ଭୁଲ। ବିରେ half M A B C plus half M A D C ଚାପର ଡିଗ୍ରୀ ପରିମାପକ କେତେ ନା 180। ତାମାନେ ଏଇ ଅପସନ୍ଟି ମୋର କରେକ୍ଟ ଅଛି, ତାମାନେ ଏଇଟା ହେଉଛି ମୋର ଠିକ୍।
ଏଇସବୁ ଦେଖନ୍ତୁ, ଆମର ଜ୍ୟାମିତିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କଲାବେଳେ ଆମକୁ ଏଇସବୁ ଜିନିଷକୁ ମନେ ରଖିବାକୁ ପଡ଼ିବ। ତେଣୁକରି ଆମର ବହିରେ ଯେଉଁ ଉପପାଦ୍ୟ ଗୁଡ଼ିକ ଦିଆଯାଇଛି, ସେ ଉପପାଦ୍ୟରେ ଯେଉଁ ଥିଓରି ଗୁଡ଼ିକ ଆମକୁ ମୁଖସ୍ଥ କରିବାକୁ ପଡ଼ିବ। ତା ଭିତରୁ ଯେଉଁ କେତେକ ଅନୁସିଦ୍ଧାନ୍ତ ଅଛି, ତାକୁ ମୁଖସ୍ଥ କରିବାକୁ ପଡ଼ିବ। ତେବେ ଯାଇକି ଆପଣ ଏସବୁ ନମ୍ବରକୁ ଆପଣ ଆରାମରେ କଷିପାରିବେ। ତାପରେ ଦେଖନ୍ତୁ, ତ୍ରିଭୁଜ XYZର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ ଯଥାକ୍ରମେ PQR ବିନ୍ଦୁରେ ଛେଦ କରୁଥିଲେ ନିମ୍ନସ୍ଥ କେଉଁଟି ଠିକ୍? ଦେଖନ୍ତୁ, ତ୍ରିଭୁଜ XYZର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ, ତାମାନେ ହେଉଛି ଏଇଟା ହେଉଛି ମୋର ତ୍ରିଭୁଜ, ଏଇଟା ମୋର ହେଉଛି ତ୍ରିଭୁଜ। ସେ ତ୍ରିଭୁଜର କହୁଛି କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଫାଷ୍ଟ ଆମେ କ'ଣ କରିବୁ ନା, ଏ ତ୍ରିଭୁଜକୁ ବେସ୍ କରିକି ଆମେ ଗୋଟେ ପରିବୃତ୍ତ ଅଙ୍କନ କରିବୁ। ଏ ପରିବୃତ୍ତ ଅଙ୍କନ କରିସାରିଲା ପରେ, ଏ ପରିବୃତ୍ତ ଅଙ୍କନ ହେଇଗଲା ଆମର। ଏ ପରିବୃତ୍ତ ଅଙ୍କନ କଲା ପରେ ସେ କହୁଛି ୟାର ନେମ୍ କ'ଣ ଦିଆଯାଇଛି? ଏକ୍ସ, ୱାଇ, ଏଟା ହେଉଛି ଜେଡ୍। ତାପରେ କହୁଛି ଏଇ ଯେଉଁ କୋଣମାନଙ୍କର ସମଦ୍ୱିଖଣ୍ଡକ ଏ ପରିବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେ ବିନ୍ଦୁର ନାଁ ହେଉଛି PQR। ତାମାନେ ଏକ୍ସ କୋଣର ସମଦ୍ୱିଖଣ୍ଡ ବାହାର କରିବି, ତାପରେ ୱାଇ କୋଣର ସମଦ୍ୱିଖଣ୍ଡ ବାହାର କରିବି, ଜେଡ୍ କୋଣର ସମଦ୍ୱିଖଣ୍ଡକ ବାହାର କରିବି। ଏଇ କୋଣମାନଙ୍କର ସମଦ୍ୱିଖଣ୍ଡକ ଏ ପରିବୃତ୍ତକୁ କେଉଁ କେଉଁ ବିନ୍ଦୁରେ ଛେଦ କଲେ? PQR। P କେଉଁଟା ହେବ? ପ୍ରଥମ ଥିଲା ଏକ୍ସ, ଏଟା ହେବ ପି, ତାପରେ ୱାଇ, ଏଟା ହେବ ଆମର କ୍ୟୁ, ତାପରେ ଥିଲା ଆମର ଜେଡ୍, ୟାର ହେବ ଆର୍, ଏଟା ହେଲା ଆର୍। ତାମାନେ ଏ କୋଣମାନଙ୍କର ସମଦ୍ୱିଖଣ୍ଡକ ଏ ପରିବୃତ୍ତକୁ ଏ ତିନୋଟି ବିନ୍ଦୁରେ ଛେଦ କରିଦେଲେ। ଏବେ କ୍ୱେଶ୍ଚନ୍ କହୁଛି ଯେ ନିମ୍ନସ୍ଥ କେଉଁଟି ଠିକ୍? ସେ କହୁଛି MQPR କୋଣ। QPR କୋଣ ମାନେ ହେଉଛି QPR, ଏଇଟା ହେଉଛି ଗୋଟେ କୋଣ। ତାମାନେ ସେ କହୁଛି ଏଇ କୋଣର ପରିମାଣଟା କେତେ ହେବ, ଏଇ କୋଣଟା ପରିମାଣ କେତେ ହେବ? ଦେଖନ୍ତୁ, ୟାକୁ ବେସ୍ କରିକି ଡିଡକ୍ସନରେ ଆମର ଗୋଟେ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନଟା ଆମର ଲଙ୍ଗ କ୍ୱେଶ୍ଚନରେ ଆସିବା କଥା, କିନ୍ତୁ ଦେଖନ୍ତୁ ଏଟା ମଲ୍ଟିପୁଲ୍ ଚଏସ୍ରେ ଦିଆଯାଇଛି। ଏଇ ଯେଉଁ ମଲ୍ଟିପୁଲ୍ କ୍ୱେଶ୍ଚନରେ ଏଇ କ୍ୱେଶ୍ଚନଟା ଦିଆଯାଇଛି, ଆପଣ କ'ଣ ଖୋଲିକି କ'ଣ ପ୍ରମାଣ କରିବେ ନା? ଆପଣଙ୍କୁ ଯେଉଁ କ୍ୱେଶ୍ଚନଟା ଦିଆଯାଇଛି ସେଥିରେ କି କି ପ୍ରମାଣ କରିବା କହୁଛି, ଆପଣ ସେଇ ପ୍ରମାଣଟା ଟିକେ ମନେ ରଖିଥିବେ, ତାକୁ ବୁଝିକରି ମନେ ରଖିଥିବେ। ଯଦି ଆପଣ ସେଇ କ୍ୱେଶ୍ଚନଟା ପଡ଼ିଯାଏ, ସେଇ ପ୍ରମାଣ କର ଯେଉଁଟା ଥାଏ, ଆପଣ ସେଇ ପ୍ରମାଣ କରକୁ ବେସ୍ କରିକି ଆପଣ ମଲ୍ଟିପୁଲ୍ ଚଏସ୍ରୁ ଆନ୍ସର୍ଟା ବାହାର କରିପାରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନର ଆମର ପ୍ରମାଣରେ କ'ଣ ଦିଆଯାଇଛି। ସେ ଏମିତି କ୍ୱେଶ୍ଚନ ପଚାରିଥିବ ଯେ XYZ ଗୋଟେ ତ୍ରିଭୁଜ ଅଛି, ଏ ତ୍ରିଭୁଜର ଗୋଟେ ପରିବୃତ୍ତ ଅଛି, ତାପରେ ଏଇ ତ୍ରିଭୁଜର ତିନି କୋଣକୁ ଯେଉଁ ସମଦ୍ୱିଖଣ୍ଡକ ଆମେ କରିବୁ, ଏ ପରିବୃତ୍ତକୁ ଯେଉଁ ତିନୋଟି ବିନ୍ଦୁରେ ସେ ଛେଦ କରିବ, ୟାର ଫର୍ମୁଲା ହେଉଛି, ସେ ଏଇ କୋଣକୁ ବେସ୍ କରି ମାଗୁଛି, ତାମାନେ QPR is equal to 90 degree minus half। ଦେଖନ୍ତୁ, ଏଇ କୋଣର ସିଧାରେ କ'ଣ ଲେଖାଯାଇଛି? ଏକ୍ସ ଲେଖାଯାଇଛି। ଏ ଏକ୍ସ କୋଣ ଲେଖିବେ, ହାଫ୍ ଏମ୍ ଏକ୍ସ। ଯଦି ସେ ମାଗିଥାନ୍ତା PQR କୋଣର ପରିମାଣ କେତେ, ତାମାନେ ଏଇଟା ସେ ମାଗିବ। ଯଦି ସେ ଏଇଟା ମାଗିବ ତାହେଲେ କ'ଣ ହେବ ନା PQR କୋଣ, PQR କୋଣ is equal to 90 minus half ଲେଖିବେ। ଦେଖନ୍ତୁ, ଏଇ କୋଣର ସିଧାରେ କ'ଣ ଅଛି ନା ୱାଇ କୋଣ ଅଛି, ତାମାନେ ଏଟା ହେଉଛି ୱାଇ କୋଣ। ଏ ୱାଇ କୋଣର ପୁରା ନାମ ଲେଖିବେ। ଏ ୱାଇ କୋଣର ନାମ କ'ଣ ଅଛି? XYZ ଲେଖିବେ। ଆଉ ଏଇ ଯେଉଁ ଏକ୍ସ ମୁଁ ଲେଖିଦେଲି, ଏ ଏକ୍ସ କୋଣର ନାମ ଲେଖିବେ ଆପଣ YXZ କୋଣ। ଇଏ ଖାଲି ଏକ୍ସ ଲେଖିବେ ନାହିଁ, ଖାଲି ୱାଇ ଲେଖିବେ ନାହିଁ, ଆପଣ ପୁରା ପୁରା କୋଣର ନାମଟା ଲେଖିବେ। ଯଦି ଏଇ ଟ୍ରିକ୍ ସହିତ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପ୍ରମାଣ କର ଦିଆଯାଇଛି ତାକୁ ମନେ ରଖିଥିବେ, ତାହେଲେ ଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରୁ ଆପଣ ଆନ୍ସର୍ ବାହାର କରିପାରିବେ। ଆମର ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ ଆମର କ'ଣ ମାଗୁଛି ନା QPR, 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 QPR। ତାମାନେ QPR ଏ କୋଣଟା ମାଗୁଛି, ସେ ଏ କୋଣ ମାଗୁ ନାହିଁ, ତାହେଲେ ୟାକୁ ଛାଡ଼ିଦିଅ। ତାହେଲେ QPR ଯଦି ମାଗୁଛି ତାହେଲେ କ'ଣ ହେବ ନା 90 ମାଇନସ୍, ତାମାନେ 90 ମାଇନସ୍ ଏ କୋଣର ସିଧାରେ କ'ଣ ଅଛି? ଏଇ କୋଣଟା। ଏ କୋଣ ନାଁ ହେଉଛି ଏକ୍ସ କୋଣ। ଏ ଏକ୍ସ ମାନେ ହେଉଛି YXZ। ଏ ଏକ୍ସ ନ ଲେଖିକି ମୁଁ କ'ଣ ଲେଖିବି? YXZ। ଦେଖନ୍ତୁ, ଏଇଟା ଆମର ଅପସନ୍ରେ କେଉଁଠି ଅଛି? MQPR is equal to 90 minus half M YXZ। ଦେଖନ୍ତୁ, XZY, ZXY, ତାପରେ ଅଛି XYZ, YXZ। ଦେଖନ୍ତୁ, YXZ, ଏ YXZ ଆମର ଏଇ ଆନ୍ସର୍ ସହିତ ମ୍ୟାଚ୍ କରୁଛି, ତାମାନେ ଏଇ ଅପସନ୍ଟି ମୋର କ'ଣ ଅଛି ନା ଠିକ୍ ଅଛି। ୟାକୁ କେମିତି ଆପଣ ମନେ ରଖିବେ? ଯେଉଁ କୋଣଟା ସେ ପଚାରିବ ଆପଣ ଲେଖିବେ 90 ମାଇନସ୍ ଠିକ୍ ସିଧାରେ ଯେଉଁ କୋଣ ଥିବ ସେଇ କୋଣର ପରିମାଣ। କ୍ୟୁ ମାଗିବ, 90 ମାଇନସ୍ ଠିକ୍ ସିଧାରେ ଅଛି ୱାଇ କୋଣ। ଯଦି ସେ ଏଇ କୋଣ ମାଗିବ, ଆର୍ କୋଣ ମାଗିବ, କ'ଣ କରିବେ? 90 ମାଇନସ୍ ଠିକ୍ ସିଧାରେ ଅଛି ଜେଡ୍ କୋଣ, ତାମାନେ ଏ ଜେଡ୍ କୋଣ ଲେଖିଦେବେ। ଏହିପରି ଭାବରେ ତାକୁ ଟ୍ରିକ୍ ସହିତ ମନେ ରଖିବେ, ଫଳରେ ଏ କ୍ୱେଶ୍ଚନ୍ ଆନ୍ସର୍କୁ ଆପଣ ଭୁଲ କରିବେ ନାହିଁ। ଯେମିତି ଏଠି କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଡି। ତାପରେ ଦେଖନ୍ତୁ, ପ୍ରଦତ୍ତ ଚିତ୍ରରେ AB ଜିଆ CD ବ୍ୟାସ ସହିତ ସମାନ୍ତର। ଦେଖନ୍ତୁ, AB ହେଉଛି ଗୋଟେ ଜିଆ, CD ହେଉଛି ମୋର ବ୍ୟାସ, କାହିଁକି ନା କେନ୍ଦ୍ରବିନ୍ଦୁକୁ ଛୁଇଁକି ସେ ଯାଉଛି। ତାମାନେ AB ଜିଆଟି ମୋର BC ବ୍ୟାସ ସହିତ ସମାନ୍ତର।
ତାପରେ କହୁଛି BOD ହେଉଛି 60। ତାହେଲେ BOD ଏଇଟା ମୋର ହେଉଛି 60। ଯଦି ମୋର BOD 60 ହୁଏ, ସେ କହୁଛି BAC କେତେ? ତାମାନେ BAC, ତାମାନେ ଏଇ ଆଙ୍ଗେଲଟି ସେ ମାଗୁଛି କେତେ। ଦେଖନ୍ତୁ, ଏଇଟା ମୁଁ କେମିତି ବାହାର କରିବି। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଅଙ୍କନ କରିବି ଯେ BDକୁ ମୁଁ ଯୋଗ କରିଦେବି। ଯଦି ମୁଁ BDକୁ ଯୋଗ କରିଦେବି, ତାହେଲେ ବି ଏଇଟା ନାଁ ଦେଇଦେଲେ ଓ, ଏ BOD ଗୋଟେ ତ୍ରିଭୁଜ ହେଇଗଲା। ଯଦି BOD ଗୋଟେ ତ୍ରିଭୁଜ ହେଇଯାଏ, ଦେଖନ୍ତୁ, ଏଇଟା ହେଉଛି ମୋର ବ୍ୟାସାର୍ଦ୍ଧ, ଏଇଟା ମୋର ହେଉଛି ବ୍ୟାସାର୍ଦ୍ଧ। ତାମାନେ ଏଇ ତ୍ରିଭୁଜର ଏ ଦୁଇଟା ବ୍ୟାସାର୍ଦ୍ଧ ମୋର ସମାନ। ଯଦି ଦୁଇଟା ବ୍ୟାସାର୍ଦ୍ଧ ମୋର ସମାନ, ଏ ବ୍ୟାସାର୍ଦ୍ଧକୁ ବେସ୍ କରିକି ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏ ଦୁଇଟା କୋଣ ସମାନ ହେବ। ତାମାନେ ଏଇ ତ୍ରିଭୁଜରେ ଗୋଟେ କୋଣ 60 ଚାଲିଗଲା ପରେ ଏଇ ଦୁଇଟା କୋଣ ମିଶିକି କେତେ ନା 120। ଯଦି ଏ ଦୁଇଟା କୋଣ ମୋର ସମାନ ହୁଏ, ଏ ଦୁଇଟା କୋଣକୁ ଭାଗ କରିଦେଲେ ଦୁଇରେ କେତେ ଆସିବ? 60। ତାମାନେ ଏଇଟା ହେଲା ମୋର 60, ଏଇଟା ହେଲା ମୋର କେତେ ନା 60। ଯଦି ମୋର ଡି କୋଣଟି 60 ହେଇଯାଏ, ଦେଖନ୍ତୁ, ABDC ଏଇଟା ହେଉଛି ମୋର ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଯଦି ମୋର ଏଇଟା ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଇଯାଏ, ଦେଖନ୍ତୁ, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ଡି କୋଣର ବିପରୀତ କୋଣ କିଏ ନା ଏ କୋଣଟା, ଏ କୋଣଟା, ଏଇ ଏ କୋଣଟା ନାଁ ହେଉଛି BAC। ତାମାନେ BAC କୋଣ ପ୍ଲସ୍ ଏଇଟା, ୟା ନାଁ ହେଉଛି BDO ବା BDO କରିବୁ ବା BDC କରିଦେବୁ। ଏଇଟା ମିଶି କେତେ ନା 180। BAC ମାଗୁଛି, ତାମାନେ BAC ସେମିତି ଥାଉ, ପ୍ଲସ୍ ଏଇ ଯେଉଁ BDC, BDC ବା BDO ଯାହା ବି ହଉ, ଏଇଟା ହେଉଛି ମୋର 60। କେତେ ନା 180। ଯଦି BAC plus 60 180, ତାମାନେ BAC is equal to କେତେ ହେବ ନା 180 ମାଇନସ୍ 60, ଏଇଟା କେତେ ନା 120। ତାମାନେ BACର ପରିମାଣ କେତେ ନା 120। ଦେଖନ୍ତୁ, ଅପସନ୍ରେ କେଉଁଠି ଅଛି 120 ନା ସିରେ ଅଛି 120। ଆପଣ ସିକୁ ଟିକ୍ ମାରିବେ। ଏହିପରି ଭାବରେ ଆପଣ ସର୍ଟ ସର୍ଟରେ ଆପଣ କାଲକୁଲେସନ୍ କରିକି ଟିକ୍ ମାରିବେ, ଫଳରେ ଜ୍ୟାମିତିକୁ ଆପଣ ଟଚ୍ କରିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 35ରେ ଦତ୍ତ ଚିତ୍ରରେ PAB ଓ PCD ଛେଦକ ଦ୍ୱୟ ବୃତ୍ତକୁ A, B O CD ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଏଇଟା ହେଉଛି ଦତ୍ତ ଚିତ୍ର। PAB ଏଇଟା ହେଉଛି ଗୋଟେ ଛେଦକ, ତା PCD ଏଇଟା ହେଉଛି ଆଉ ଗୋଟେ ଛେଦକ। ଏମାନେ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। BCADର ଛେଦବିନ୍ଦୁ ହେଉଛି ଏକ୍ସ। ତାମାନେ BC ଆଉ AD ଏହାର ଛେଦବିନ୍ଦୁ ହେଉଛି ଏକ୍ସ ଏବଂ BXD କୋଣ ହେଉଛି 40। BXD ତାମାନେ ଏ କୋଣଟା ହେଉଛି ମୋର 40। BPD ହେଉଛି 10। BPD ତାମାନେ ଏ କୋଣଟା ମୋର ହେଉଛି 10। ସେ କହୁଛି MBYD, ତାମାନେ BYD ଏଇ ଚାପର ଡିଗ୍ରୀ ପରିମାପକ ମୁଁ ବାହାର କରିବି। ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ BC ଆଉ AD ଏ ପରସ୍ପରକୁ ଏକ୍ସ ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଏଇ କୋଣ ଆଉ ଏ କୋଣ, ଏ ଦୁଇଟା କୋଣ ହେଲା ଆମର ପ୍ରତୀପ କୋଣ। ତାମାନେ ଇଏ 40 ହେଲେ ଏଇଟା ମୋର କେତେ ହେବ? ଏଇଟା ମୋର ହେବ 40। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ ଯେ ଏଇ ଚାପର ଡିଗ୍ରୀ ପରିମାପ ବାହାର କରିବା ପାଇଁ ମୋତେ ଏଇ କୋଣଟା ବାହାର କରିବାକୁ ପଡ଼ିବ। ତାମାନେ ଏଇ କୋଣଟା ବାହାର ମୁଁ କେମିତି କରିବି? ୟା ପାଇଁ ମୁଁ ଫାଷ୍ଟ କ'ଣ କଲି ନା ଏ କୋଣକୁ ଏ କୋଣ ସହିତ ମୁଁ ପ୍ରତୀପ କୋଣ କରିକି ଇଏ 40 ଥିଲା, ୟାକୁ ମୁଁ 40 ନେଇ ଆସିଲି। ତାପରେ ଦେଖନ୍ତୁ, AXCP, ତାମାନେ ଏଇଟା ଗୋଟେ ଚତୁର୍ଭୁଜ ଲାଗୁଛି। ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ନା 360। ଯଦି ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360, ଏଠି ଦୁଇଟା କୋଣ ମିଶିକି କେତେ ମୋର ହେଲା ନା 40 ପ୍ଲସ୍ 10 କେତେ ନା 50। ଏ ଚାରି କୋଣର ପରିମାଣ ମିଶି 360। ଏ 360ରୁ ଏ 50 ଚାଲିଗଲେ ଆଉ କେତେ ଆସିବ ନା 310। ତାମାନେ ଏଇ କୋଣ ଆଉ ଏ କୋଣ, ଏ ଦୁଇଟା କୋଣ ମିଶିକି ମୋର କେତେ ହେବ? 310। ଏଇ କୋଣ ଏଇ କୋଣ ମୋର ସମାନ ହେବ। ଏ କୋଣ ଦୁଇଟି ସମାନ କିପରି ହେବ? ଦେଖନ୍ତୁ, BCP ତ୍ରିଭୁଜ, ତାପରେ ADP ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଦେଖନ୍ତୁ, ଏଇ ତ୍ରିଭୁଜରେ ଆମର ଏ କୋଣ, ତାପରେ ଏ ତ୍ରିଭୁଜରେ ମୋର ଏ କୋଣ, ଦୁଇଟା କୋଣ ଆସିଲା। ତାମାନେ ଏଇ ତ୍ରିଭୁଜରେ ଏଇଟା ଆସୁଛି, ତାପରେ ଏ ତ୍ରିଭୁଜରେ ମୋର ଏଇଟା ଆସୁଛି। ଯେହେତୁ ଏ ତ୍ରିଭୁଜ, ଏ ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜରେ ଏ କୋଣ ଆସୁଛି, ତାମାନେ ଏ ଦୁଇଟା ତ୍ରିଭୁଜର ଗୋଟେ କୋଣ ସମାନ ରହୁଛି। ତାପରେ ଦେଖନ୍ତୁ, ଏଇ ତ୍ରିଭୁଜର ଏଇ କୋଣ, ତାପରେ ଏଇ ତ୍ରିଭୁଜର ଏଇ କୋଣ ମୋର ସମାନ ହେବ। ଆପଣ କହିବେ କାହିଁକି ସମାନ ହେବ ନା ଦେଖନ୍ତୁ, ଏଇ ଯେଉଁ ଏସି ଜିଆ ଅଛି, ଏସି ଜିଆକୁ ନେଇକି ୟାର ବିପରୀତ ଚାପରେ ଆମର ଦୁଇଟା କୋଣ ଅନ୍ତର୍ଲିଖିତ ହେଇଛି, ଯାହାକୁ ଆମେ କ'ଣ କହୁଛୁ ନା ବୃତ୍ତଖଣ୍ଡସ୍ଥ କୋଣ। ଆମେ ଜାଣିଛୁ, ଗୋଟେ ଜିଆକୁ ବେସ୍ କରିକି ଆମେ ଗୋଟେ ସାଇଡ଼୍ରେ ଯେତିକି କୋଣ ଅନ୍ତର୍ଲିଖିତ କରିବୁ, ସେ କୋଣକୁ ଆମେ କ'ଣ କହୁଛୁ ନା ବୃତ୍ତଖଣ୍ଡସ୍ଥ କୋଣ ଏବଂ ସେ କୋଣ ମୋର ସମାନ ହେବ। ତାମାନେ ଏଇ କୋଣଟା ହେଉଛି ଏଇ ତ୍ରିଭୁଜର ଆଉ ଏ କୋଣଟା ହେଉଛି ମୋର ଏ ତ୍ରିଭୁଜର। ଯେହେତୁ ଏଇ ତ୍ରିଭୁଜର ଏ କୋଣ ଏ କୋଣ ସମାନ, ଏ ତ୍ରିଭୁଜର ଏ କୋଣ ଏ କୋଣ ସମାନ, ତାମାନେ ଗୋଟେ ତ୍ରିଭୁଜର ଦୁଇଟା କୋଣ, ଏ ତ୍ରିଭୁଜର ଦୁଇଟା କୋଣ ସମାନ। ତାମାନେ ନିଶ୍ଚିତ ଭାବରେ ଏଇ ତ୍ରିଭୁଜର ଅବଶିଷ୍ଟ କୋଣ କିଏ ନା ଏଇଟା, ଆଉ ଏଇ ତ୍ରିଭୁଜର ଅବଶିଷ୍ଟ କୋଣ କିଏ ନା ଏଇଟା ସମାନ ହେବ। ଯଦି ମୋର ଏ ଦୁଇଟା କୋଣ ସମାନ ହୁଏ, ତାମାନେ ଦୁଇଟା କୋଣ ମିଶିକି ମୋର କେତେ ନା 310। ଯଦି ଦୁଇଟା କୋଣ ସମାନ ହୁଏ, ୟାକୁ ମୁଁ ଦୁଇରେ ଡିଭାଇଡ଼ କରିଦେବି। ଦୁଇ କେ ଦୁଇ, ଦୁଇ ପଞ୍ଚେ 10, ଦୁଇ ପଞ୍ଚେ 10, ତାମାନେ କେତେ ଆସିଲା ନା 155।
ତାମାନେ ଏଇଟା ଆସିଲା 155, ଏଇଟା ଆସିଲା ଆମର 155, ଏଇଟା ଆସିଲା କେତେ ନା 155। 155 ଆସିଲା ପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସରଳ ରେଖା, ଏଇଟା ଆମର ହେଉଛି ଗୋଟେ ରଶ୍ମି। ଯଦି ମୋର ଏଇଟା ଗୋଟେ ରଶ୍ମି ହୁଏ, ତାହେଲେ ଏଇ କୋଣ ଏଇ କୋଣ ମିଶିକି କେତେ ନା 180। କାହିଁକି ନା ୟାକୁ ଆମେ କ'ଣ କହୁଛୁ ନା ସରଳ କୋଣ। ଯଦି ଦୁଇଟା କୋଣ ମିଶିକି 180 ହୁଏ, ଗୋଟେ କୋଣ ଆମର 155 ଚାଲିଗଲା, ତାହେଲେ ଏ କୋଣଟା କେତେ ହେବ ନା 180ରୁ 155 ମାଇନସ୍ କରିଦେଲେ ବାହାରିଯିବ। 10ରୁ 5 ଗଲା 5, 7ରୁ 5 ଗଲା 2, ତାମାନେ ଏଇଟା ବାହାରିଲା 25। ଏ 25 କିଏ ନା ଏଇଟା ମୋର ହେଉଛି 25। ତାମାନେ BAD କୋଣ ମୋର ବାହାରିଗଲା କେତେ ନା 25। ଦେଖନ୍ତୁ, ଏଇ ଯେଉଁ BAD କୋଣଟା ହେଉଛି 25, ଏ BADଟା ଆମର BAD ଚାପ ଭିତରେ ଅନ୍ତର୍ଲିଖିତ କୋଣ ଅଛି। ୟା ପୂର୍ବରେ ମୁଁ କହିକି ଯାଇଥିଲି ଯେ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା ହେବ। ଯଦି ସେଇ ଫର୍ମୁଲାକୁ ମୁଁ ଓଲଟେଇ ଦେବି, କ'ଣ ହେବ ନା ଗୋଟେ ଚାପର ଡିଗ୍ରୀ ପରିମାପକ ତାମାନେ ବିପରୀତ ଚାପର ଅନ୍ତର୍ଲିଖିତ କୋଣର ଏଇଟା ହେଇଯିବ ଡବଲ ହେଇଯିବ। ତାମାନେ ଯଦି ଏ କୋଣ 25 ଆସିଯାଏ, ତାହେଲେ ଏଇ ଚାପର ଡିଗ୍ରୀ ପରିମାପକ କେତେ ହେଇଯିବ ନା ଏ କୋଣର ଡବଲ ହେଇଯିବ। ଡବଲ କେମିତି ହେବ? ମୁଁ ଲେଖିବି BYD ଚାପର ଡିଗ୍ରୀ ପରିମାପକ କେତେ ହେବ ନା ଏ କୋଣର ଡବଲ। ଏ କୋଣ ଡବଲ ହେଲେ 25 ଇଣ୍ଟୁ 2 କେତେ ନା 50। ତାମାନେ ଏଇ ଚାପର ଡିଗ୍ରୀ ପରିମାପ କେତେ ଆସିଲା ନା 50 ଆସିଗଲା। ସେଇଥିପାଇଁ ଫାଷ୍ଟ ମୁଁ କହିଥିଲି, ଏଇ ଚାପର ଡିଗ୍ରୀ ପରିମାପ ବାହାର କରିବା ପୂର୍ବରୁ ମୋତେ ଏଇ କୋଣ ବାହାର କରିବାକୁ ପଡ଼ିବ, ନଚେତ୍ ମୋତେ ଏଇ କୋଣ ବାହାର କରିବାକୁ ପଡ଼ିବ। କାହିଁକି ନା ଆମର ଫର୍ମୁଲା ଅଛି, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ତାମାନେ ଚାପର ଡିଗ୍ରୀ ପରିମାପକ ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ଡବଲ ହେଇଯିବ ସେଟା। ଏଇ ଫର୍ମୁଲାକୁ ବେସ୍ କରିକି ଆମେ ଏଠି ବାହାର କଲୁ, ଏ କୋଣ କେତେ ବାହାରିଲା? 50। ତାମାନେ ଯେଉଁଠି ଅପସନ୍ରେ ଥିବ 50, ତାମାନେ ସେଇଟା ତାର ହେଉଛି ଆନ୍ସର୍। ତାପରେ ଦେଖନ୍ତୁ, ଦୁଇଟି ଅଣଛେଦୀ ବୃତ୍ତ ଲାଗି ସର୍ବାଧିକ କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ? ଦୁଇଟି ଅଣଛେଦୀ ବୃତ୍ତ ଲାଗି। ଦେଖନ୍ତୁ, ଅଣଛେଦୀ ବୃତ୍ତ ମାନେ କ'ଣ? ଏଇଟା ହେଲା ଗୋଟେ ବୃତ୍ତ ଆଉ ଏଇଟା ହେଲା ମୋର ଗୋଟେ ବୃତ୍ତ। ଇଏ ପରସ୍ପରକୁ ଛେଦ କରୁନାହାନ୍ତି, ତାମାନେ ଏ ଦୁଇଟା ବୃତ୍ତ ହେଇଗଲା ମୋର ଅଣଛେଦୀ। ସେ କହୁଛି ଏ ଅଣଛେଦୀ ବୃତ୍ତ ଲାଗି ଆମର କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ ହେଇପାରିବ? ଦେଖନ୍ତୁ, ଆମର ସ୍ପର୍ଶକ ହେଉଛି ତିନି ପ୍ରକାର। ଗୋଟେ ହେଲା ସାଧାରଣ ସ୍ପର୍ଶକ, ଆଉ ଗୋଟେ ହେଉଛି ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ ମାନେ ହେଉଛି ଏଇ ଯେଉଁ ଦୁଇଟା ବୃତ୍ତ ହେଲା, ଏ ଦୁଇଟା ବୃତ୍ତର ଏଇଟା ହେଲା ଗୋଟେ ସ୍ପର୍ଶକ, ଇଏ ହେଲା ସ୍ପର୍ଶକ, ଇଏ ହେଲା ସ୍ପର୍ଶକ। ତାହେଲେ ଏ ସବୁକୁ ଆମେ କ'ଣ କହୁଛୁ ନା ଗୋଟେ ଗୋଟେ ସ୍ପର୍ଶକ। କିନ୍ତୁ ଏହି ସ୍ପର୍ଶକକୁ ଆମେ ପୁଣି ଟୁ ପାର୍ଟସ୍ କରିଦେଲୁ, ଗୋଟେ ହେଲା ସରଳ ସାଧାରଣ ଆଉ ଗୋଟେ ହେଲା କ'ଣ? ତିର୍ଯ୍ୟକ। ସରଳ ସାଧାରଣ ମାନେ କ'ଣ? ଯଦି ସ୍ପର୍ଶକର ଏକ ପାର୍ଶ୍ୱରେ ଆମର ବୃତ୍ତ ଥାଏ, ତାହେଲେ ସେ ସ୍ପର୍ଶକକୁ ଆମେ କ'ଣ କହିବୁ ନା ସରଳ ସାଧାରଣ ସ୍ପର୍ଶକ। ଯଦି ସ୍ପର୍ଶକର ଉଭୟ ପାର୍ଶ୍ୱରେ ବୃତ୍ତ ରହୁଛି, ସେ ସ୍ପର୍ଶକୁ ଆମେ କ'ଣ କହୁଛୁ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ କହୁଛି ଯେ ଅଣଛେଦୀ ବୃତ୍ତ ଲାଗି କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେଇପାରିବ। ତାମାନେ ଏ ଦୁଇଟା ହେଲା ମୋର କ'ଣ? ଅଣଛେଦୀ ବୃତ୍ତ। ଯଦି ଅଣଛେଦୀ ବୃତ୍ତ ହୁଏ, ତାହେଲେ ଦେଖନ୍ତୁ, ଏଠି ବି ମୋର ଗୋଟେ ସ୍ପର୍ଶକ ଅଙ୍କନ ହେଇପାରିବ, ଏଠି ବି ଗୋଟେ ସ୍ପର୍ଶକ ଅଙ୍କନ ହେଇପାରିବ। କିନ୍ତୁ ପ୍ରଶ୍ନରେ ସେ କ'ଣ କହୁଛି ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିଲେ ଏ ସ୍ପର୍ଶକ ଚଳିବ ନାହିଁ, ୟାକୁ ଲିଭେଇ ଦେବା, ଏ ସ୍ପର୍ଶକ ହେବ ନାହିଁ। ତିର୍ଯ୍ୟକ କହିଲେ ଏଇଟା ଗୋଟେ ସ୍ପର୍ଶକ ମୁଁ ଅଙ୍କନ କରିବି ଯେ ଏଇ ସ୍ପର୍ଶକର ଉଭୟ ପାର୍ଶ୍ୱରେ ଦେଖନ୍ତୁ ବୃତ୍ତ ରହୁଛି। ଏ ସ୍ପର୍ଶକର ଏ ପାର୍ଶ୍ୱରେ ଏଟା ରହିଲା, ଏ ସ୍ପର୍ଶକର ଏ ପାର୍ଶ୍ୱରେ ଏଟା ରହିଲା। ତାମାନେ ଏଇଟା ହେଲା ଆମର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଆଉ ଗୋଟେ ହେଇପାରିବ ଏମିତି କରିଦେଲେ ତ ଦେଖନ୍ତୁ, ଏଇ ସ୍ପର୍ଶକର ଏଟା ଗୋଟେ ବୃତ୍ତ ଗୋଟେ ପାର୍ଶ୍ୱରେ, ଏ ସ୍ପର୍ଶକର ଆଉ ଗୋଟେ ପାର୍ଶ୍ୱରେ ଆଉ ଗୋଟେ ବୃତ୍ତ ରହିଲା। ତାମାନେ ଏଇ ଯେଉଁ ଦୁଇଟା ଅଣଛେଦୀ ବୃତ୍ତର ଆମର କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶ ବାହାରିଲା ନା 1, ତାପରେ 2। ତାମାନେ ଅପସନ୍ରେ ଯେଉଁଠି 2 ଥିବ, ଆମେ ସେଇଠି ଟିକ୍ ମାରିବୁ। ଦେଖନ୍ତୁ, ଆମର ଅପସନ୍ ବିରେ ଅଛି 2, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାମାନେ ଦୁଇଟି ଅଣଛେଦୀ ବୃତ୍ତ ଲାଗି ସର୍ବାଧିକ ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ତାପରେ ଦେଖନ୍ତୁ, ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ, PAB ଛେଦକ, PT ହେଉଛି 12, PA ହେଉଛି 8, PB କେତେ? ଦେଖନ୍ତୁ, ଏଇ ଯେଉଁ ବୃତ୍ତ ଅଙ୍କନ କରାଯାଇଛି, ଏ ବୃତ୍ତରେ ଏ ପିଟି ମୋର ହେଉଛି ଗୋଟେ ସ୍ପର୍ଶକ ଆଉ PAB ଏଇଟା ମୋର ହେଉଛି ଗୋଟେ ଛେଦକ। ଯଦି ଏଇଟା ମୋର ସ୍ପର୍ଶକ, ଏଇଟା ମୋର ଛେଦକ ହୁଏ, ତାହେଲେ କ୍ୱେଶ୍ଚନରେ ଦେଇଛି PT ହେଉଛି 12, ତାହେଲେ ଏଇଟା ହେଉଛି ମୋର 12, PA ହେଉଛି 8, PA ହେଉଛି ମୋର 8 ବା 8 ହେଲେ PB କେତେ? ତାମାନେ PBଟା ମୋତେ ବାହାର କରିବାକୁ ପଡ଼ିବ, ଏଇଠୁ ଏତିକି ମୋର କେତେ? ଆମେ ଜାଣିଛୁ ଗୋଟେ ବୃତ୍ତରେ ଗୋଟେ ସ୍ପର୍ଶକ ଥିବ ଆଉ ଗୋଟେ ଛେଦକ ଥିବ, ତାହେଲେ ତାକୁ ବେସ୍ କରିକି ଆମର ଫର୍ମୁଲା ହେଉଛି ପିଟିର ସ୍କୋୟାର, ଏଇଟାର ସ୍କୋୟାର, ପିଟିର square is equal to PA into PB, PA into PB। ଏଇଟା ହେଉଛି ଗୋଟେ ଉପପାଦ୍ୟର ସାମାନ୍ୟ କଥନ, ଆପଣ ଏହାକୁ ମନେ ରଖିବେ।
ଦେଖନ୍ତୁ, ମୂଲ୍ୟ ସବୁ ବସେଇବି। ପିଟିର ସ୍କୋୟାର, ପିଟି କେତେ ନା 12, ଲେଖିବି 12ର ସ୍କୋୟାର। ପିଏ କେତେ ନା 8। ପିବି କେତେ ନା ପିବି ମାଗୁଛି, ସେମିତି ମୁଁ ପିବି ଲେଖିଦେବି। ଦେଖନ୍ତୁ, 12ର ସ୍କୋୟାର କେତେ ନା 144 is equal to 8 into ଏଟା ହେଉଛି ପି। ଆପଣ ଏଇଠି କାଟିଦେବେ। ଦେଖନ୍ତୁ, 8 କେ 8, ଏଠି 6 ରହିଲା, ଇଏ 4, 64, 8 ଅଷ୍ଟେ 64। ତାମାନେ ଏଠି ରହିଲା କେତେ ନା 18। ଏଠି ରହିଲା କ'ଣ? ପିବି। ତାମାନେ ପିବିର ଭ୍ୟାଲୁ କେତେ ନା 18। ତାମାନେ ଦେଖନ୍ତୁ, ଯେଉଁଠି 18 ଥିବ ସେଇଟା ତାର ହେଉଛି କରେକ୍ଟ ଆନ୍ସର୍। ବିରେ ଅଛି ଏଇଟା 18, ତାମାନେ ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇଟା ହେଉଛି ବୃତ୍ତ ଉପରେ ସ୍ପର୍ଶକ ଛେଦକକୁ ବେସ୍ କରିକି ଏଇଟା ଫର୍ମୁଲା। ଏ ଫର୍ମୁଲାଟାକୁ ଆପଣ ମନେ ରଖିବେ। ଏହିପରି ଭାବରେ ଏଠି ସେ ପିବି ମାଗୁଥିଲା, ହୁଏତ ସେ ପିଟି ମାଗିବ, ପିଏ ପିବି ଦେଇଦେବ। ଏଇ ଫର୍ମୁଲାକୁ ବେସ୍ କରିକି ଆପଣ ବାହାର କରିପାରିବେ। ଦେଖନ୍ତୁ, ଏଇ ଯେଉଁ ମୁଁ କଲି ଏଇ ନମ୍ବରଟା, ଏ ନମ୍ବରକୁ ବେସ୍ କରିକି ଆମର ବହିରେ ଗୋଟେ ନମ୍ବର ଅଛି। ଏଠି ଇଏ କ'ଣ ଦେଇଛି 40, ଇଏ କ'ଣ ଦେଇଛି 10। ଆମର ବହିରେ ଦିଆଯାଇଛି ଯେ ଏଇ ଚାପର ଡିଗ୍ରୀ ପରିମାପକଟା ଦିଆଯାଇଛି, ତାପରେ ଏ କୋଣ ଦିଆଯାଇଛି। ସେ କହୁଛି ଏଇ ଯେଉଁ କୋଣଟା, ଏଇ କୋଣର ପରିମାଣଟା କେତେ। ଯେଉଁ ପ୍ରୋସେସ୍ରେ ମୁଁ ୟାକୁ କଲି, ସେଇ ପ୍ରୋସେସ୍କୁ ଓଲଟେଇକି ଆପଣ ସେ ନମ୍ବରକୁ ମଧ୍ୟ କଷି ପାରିବେ ଏବଂ ଆନ୍ସର୍ ବାହାର କରିପାରିବେ। ଏହିପରି ଭାବରେ ପରୀକ୍ଷା ଦର୍ପଣର ମଡେଲ କ୍ୱେଶ୍ଚନ୍ ନମ୍ବର 1ର ଇଏ ଥିଲା ଜ୍ୟାମିତି ଉପରେ ବେସ୍ କରିକି କିଛି MCQ question. ୟା ପରବର୍ତ୍ତୀ ଭିଡ଼ିଓ କ୍ଲିପ୍ରେ ମୁଁ ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି ଜ୍ୟାମିତି ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ପରୀକ୍ଷା ଚାଲିଛି। ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଯେଉଁ ଡାଉଟ୍ ରହୁଛି ଜ୍ୟାମିତି ଉପରେ, ସେ ଡାଉଟ୍ଟା କ୍ଲିୟର ହୋଇପାରିବ। Thanks for watching.